Next topic ହଉଛି refraction, very important. Refraction. Refraction basically କଣ ଆପଣ ପଢିଥିବେ ଛୋଟ ପିଲାଦିନେ, ଯଦି ଲାଇଟ ରେ କିଛି ଗୋଟେ ମିଡିୟମ ରେ ଟ୍ରାଭେଲ କରୁଛି, ଏଇଟା ଯଦି ମିଡିୟମ 1 ଅଛି, ମିଡିୟମ ମତଲବ କିଛି ବି ଆଇଡିଆ ଥିବ ନା, ଏଟା ମିଡିୟମ 1, ମିଡିୟମ 2, ଯଦି ଲାଇଟ ରେ ଟ୍ରାଭେଲ କରୁଛି ଗୋଟେ ମିଡିୟମ ରୁ ଅଲଗା ମିଡିୟମ କୁ, ତାହେଲେ ରେ ଲାଇଟ ର ବେଣ୍ଡିଂ ହୁଏ, right? This phenomena is known as refraction. ସବୁ ରିଫ୍ରାକ୍ସନ ପାଇଁ ରେ ବେଣ୍ଡ ହବା ଦରକାର? Is it necessary or is it always that light bends in the refraction phenomenon?
Medium change ହେଲା ମାନେ ରିଫ୍ରାକ୍ସନ ହେଲା ମାନେ ଲାଇଟ୍ ଟା ସବୁବେଳେ ବେଣ୍ଡ ହବ ନା।
Okay, so ଆପଣଙ୍କ ଆନ୍ସର ହଉଛି କି ବେଣ୍ଡ ହଉଛି, right? Okay, what if I say light is incidented in this way when the angle of incidence is 0 degree, right? When ଯଦି ଲାଇଟ୍ ଟ୍ରାଭେଲ କରୁଛି, ଏଟା କିଛି ଗୋଟେ ମିଡିୟମ ଅଛି, ମିଡିୟମ 1, ଇଏ ମିଡିୟମ 2, ଯଦି ଗୋଟେ ମିଡିୟମ ଆଉ ଗୋଟେ ମିଡିୟମ ଟ୍ରାଭେଲ କରୁଛି ଏମିତିଆ ନର୍ମାଲ ଇନସିଡେନ୍ସ ଏଟାକୁ କହନ୍ତି, ଟାଇପ୍ସ ଅଫ ଇନସିଡେନ୍ସ ରେ ମୁଁ ପଢେଇଥିଲି, ତ ସେଇ ନର୍ମାଲ ଇନସିଡେନ୍ସ ରେ ରିଫ୍ରାକ୍ସନ ହୁଏନି, ରାଇଟ୍? ଓକେ, ବଟ୍ ଏଇଟା ସବୁବେଳେ ମନେ ରଖିଥିବେ, ରିଫ୍ରାକ୍ସନ ଆମେ ଯୋଉ କହୁଛେ ଫେନୋମେନା କି ଲାଇଟ ରେ ବେଣ୍ଡ ହୁଏ ଗୋଟେ ମିଡିୟମ ଆଉ ଗୋଟେ ମିଡିୟମ ଗଲେ, ଇଏ ଏଇ ଫିନୋମେନା ମତଲବ ଇଏ ଜେନେରାଲ ଆଇଡିଆ, ବଟ୍ ଇଏ ସବୁ ଏମିତି ନୁହଁ କି ରିଫ୍ରାକ୍ସନ ପାଇଁ ରିଫ୍ରାକ୍ସନ ରେ ସବୁବେଳେ ବେଣ୍ଡ ହୁଏ, ସବୁବେଳେ ବେଣ୍ଡ ହୁଏନି, ରାଇଟ୍? ଏମିତି କିଛି ଅବଜେକ୍ଟିଭ ଆପଣ ମିଳିବ, ସବୁବେଳେ ବେଣ୍ଡ ହୁଏନି, କେତେବେଳେ ବେଣ୍ଡ ହୁଏନି ମୁଁ କହୁଛି। ଆପଣ ଲେଖିବେ ଡେଫିନେସନ, ମୁଁ ଅଲରେଡି ବୁଝେଇଦେଲି ଜଲ୍ଦି ଜଲ୍ଦି। Deviation or bending of light rays deviation or bending of light rays from their original path. This is the definition part. लिख लें। Deviation or bending of light rays from their original path while passing from one medium to another is called refraction. ଇଏ ଆପଣ ବୁକ୍ ରୁ ବି ଦେଖିପାରିବେ, ସିମ୍ପଲ ଆଇଡିଆ। ଲାଇଟ ରେ ଯଦି କିଛି ମିଡିୟମ ରୁ ଆଉ ଗୋଟେ ମିଡିୟମ କୁ ଯାଏ, ତାର ଯୋଉ ବେଣ୍ଡିଂ ଫେନୋମେନା ଆମେ ଦେଖୁ କଣ ପାଇଁ ହୁଏ, କଣ ପାଇଁ ଲାଇଟ ରେ ବେଣ୍ଡ ହୁଏ?
ସେ ଗୋଟେ ଅଲଗା ମିଡିୟମ କହିଲା ମାନେ ତାକୁ ଗୋଟେ ହିଣ୍ଡ୍ରାନ୍ସ କୁ ମାନେ ସାମ୍ନା କରିବାକୁ ପଡେ, ତ ସେଇ କାରଣରୁ ସେ ଗୋଟେ ସର୍ଟେଷ୍ଟ ପାଥ ଖୋଜେ ଯିବା ପାଇଁ।
ସେକେଣ୍ଡ ଆପଣ ଲେଖିବେ କି ଆଚ୍ଛା, ରିଫ୍ରାକ୍ସନ କଲର ଚେଞ୍ଜ ହୁଏ? ଯଦି ଲାଇଟ ରିଫ୍ରାକ୍ସନ ହଉଛି, ମତଲବ ବେଣ୍ଡ ହଉଛି, କଲର ଚେଞ୍ଜ ହୁଏ? ଲେଟ୍ସ ସେ ମୁଁ ଗ୍ରୀନ କଲର ଲାଇଟ, ଆପଣ ଦେଖିଥିବେ ବହୁତ ସାରା ଏକ୍ସପେରିମେଣ୍ଟ ୟୁଟ୍ୟୁବ ରେ କି ଗ୍ରୀନ କଲର ଏମିତି ଯୋଉ ଲେଜର ଲାଇଟ୍ସ ମାନେ ୟୁଜ କରନ୍ତି ରିଫ୍ରାକ୍ସନ ପାଇଁ, ଲାଇଟ ର କେବେ କଲର ଚେଞ୍ଜ ହୁଏ ରିଫ୍ରାକ୍ସନ?
No, sir.
ତ କଲର ଚେଞ୍ଜ ହୁଏନି, ବଟ୍ ଯଦି ଗୋଟେ କଲର ରେ ଥିବ ତ ସେଇଟା ତ ଯେତେଟା କନଷ୍ଟିଟ୍ୟୁଏଣ୍ଟ କଲର୍ସ ଥିବେ ସେମାନେ ଭାଗ ଭାଗ ହେଇପାରନ୍ତି, ତ ଆମକୁ ଇଲ୍ୟୁଜନ ଗୋଟେ।
ଆପଣ ଡିସ୍ପର୍ସନ କଥା କହୁଛନ୍ତି ନା, ସ୍ପ୍ଲିଟିଂ ଅଫ ଯୋଉ ବାଲା, ଠିକ ଅଛି ଆପଣ ସେଟା ସେଟା କେତେବେଳେ ହୁଏ ଆମେ ଦେଖିବା। ହଁ, ହୁଏ ସେ ପ୍ରିଜମ ରେ ବି ତ ସେଇ ଫେନୋମେନା ହୁଏ କି ରିଫ୍ରାକ୍ସନ ହେଲେ ସେ ଯୋଉ ଅଲଗା ଅଲଗା ରେ ଥାନ୍ତି। ହଁ, ବଟ୍ ସେଟା ବେସିକଲି ଯଦି ବହୁତ ସାରା ୱେଭ ଲେନ୍ଥ ଥିବ, ସିଙ୍ଗଲ ବାଲା ଥିଲେ ହୁଏନି। ଲେଟ୍ସ ମୁଁ ଖାଲି ଯଦି ଗ୍ରୀନ କଥା ହିଁ କହୁଛି, ତ ସେଥିରେ ଗୋଟେ ହିଁ କଲର ଅଛି ନା, ମତଲବ ମୁଁ ଆଜୁମ କରୁଛି କି ସେ ସିଙ୍ଗଲ ୱେଭ ଲେନ୍ଥ ବାଲା, ରାଇଟ୍? ତ ତାର ତ ହବନି। ଯେତେବେଳେ ଆପଣ ସେଟା କହୁଛନ୍ତି କି ବହୁତ ସାରା କଲର ସ୍ପ୍ଲିଟ ହୁଅ, ବେସିକଲି ସେଥିରେ ବହୁତ ସାରା କଣ କହନ୍ତି ଆପଣ, ସେଥିରେ ୱେଭ ଲେନ୍ଥ, ଆପଣ ହ୍ୱାଇଟ୍ ଲାଇଟ୍ କଥା କହୁଛନ୍ତି, ରାଇଟ୍? ହ୍ୱାଇଟ୍ ଲାଇଟ୍ ରେ ବେସିକଲି ବହୁତ ସାରା ୱେଭ ଲେନ୍ଥ ଥାଏ, ସବୁ ୱେଭ ଲେନ୍ଥ ର କମ୍ବିନେସନ ଥାଏ।
ତ ସେ ସେମିତି ସ୍ପ୍ଲିଟ୍ ହୁଏ। ବଟ୍ ମୁଁ ଏବେ କହୁଛି ମନୋକ୍ରୋମାଟିକ ଲାଇଟ୍, ଯୋଉଥିରେ ଆପଣ let's say simply red color light ଆସୁଛି, ୱେଭଲେନ୍ଥ ତାର ଯାହା ବି ଥିବ, ତ ସେ ଚେଞ୍ଜ ହୁଏନି, ରାଇଟ୍? ତ ନେକ୍ସଟ ପଏଣ୍ଟରେ ଆପଣ ଲେଖିବେ, in refraction, basically ଯେତେବେଳେ refraction ହବ, color change ହୁଏନି, ରାଇଟ୍? ଆଚ୍ଛା, କଲର ଡିସାଇଡ କେମିତି ହୁଏ? ଯଦି ଆପଣ ପାଖେ ଆପଣ କହିଥିଲା କି ଯଦି ଲାଇଟ୍ କଣ? ଲାଇଟ୍ ହଉଛି ଇଲେକ୍ଟ୍ରୋମାଗ୍ନେଟିକ ୱେଭ, ରାଇଟ୍? ଆଉ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ଧର କିଛି ୱେଭ ରେ କିଛି ଗୋଟେ ୱେଭ ଲେନ୍ଥ ଥାଏ, ଆମେ ୱେଭ ଲେନ୍ଥ କୁ ଦେଖିକି ଡିସାଇଡ କରୁ କଣ କହନ୍ତି ଦ କଲର ଡିଫରେଣ୍ଟ। ଯଦି ଆପଣ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ରେ ପଢିଥିବେ, light is an electromagnetic wave, ଆଉ ତାର ଯୋଉ ସ୍ପେକ୍ଟ୍ରମ ବିଷୟରେ ପଢିଥିବେ ଆପଣ, ଗାମା ରେଜ୍, ଏକ୍ସ ରେଜ୍, ଇଏ ବାଲା ପଢିଛନ୍ତି? ଇଏ ଇଣ୍ଟ୍ରୋଡକ୍ସନ ଅଫ Optics ରେ ଥାଏ।
Yes, sir. ସାର୍, ଆମେ କେମିଷ୍ଟ୍ରି ପଢୁଥିଲୁ।
ହୁଁ, ଠିକ ଅଛି। ଆଚ୍ଛା, ବେସିକଲି ମୁଁ ଯଦି ଚେଷ୍ଟା କରିବି ଲେଖିବା ପାଇଁ ଏଠି ଲାଇଟରେ ଆପଣ ଇଲେକ୍ଟ୍ରିକ ଫିଲ୍ଡ ତ ପଢି ଦେଇଛନ୍ତି ନା? ଲାଇଟ୍ ମାନେ basically electric field, magnetic field ଥାଏ, ସେମାନେ ଏମିତି ମୁଭ୍ କରନ୍ତି। ଇଏ ଏମିତି କିଛି ଥାଏ କି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଥାଏ, ସେମାନେ ଅସିଲେଟ କରନ୍ତି, ଏମିତି ମ୍ୟାଗ୍ନେଟିକ ଫିଲ୍ଡ ବି ଥାଏ ଅଲଗା ଅଲଗା ପ୍ଲେନ। ଏଇଟା ଯଦି ମୁଁ କହୁଛି କିଛି ବି ପ୍ଲେନ, ତ ଗୋଟେ ପ୍ଲେନ ଏଇଟା ଭାବିନି XY plane ଅଛି କି ଏକ୍ସ ଯାହା ବି ପ୍ଲେନ ଅଛି, ଗୋଟେ ପ୍ଲେନ ଇଏ ଏମିତି ଅସିଲେଟ କରୁଥିବ ଆଉ ତାର ପରପେଣ୍ଡିକୁଲାର ଏଇଟା ଗୋଟେ ପ୍ଲେନ ମୁଁ ଆଜୁମ କରିବି। ତ ଏଇ ପ୍ଲେନ ଇଏ ଆପଣ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ରେ ଡିଟେଲ ପଢେ କି ଗୋଟେ ଅଲଗା ପ୍ଲେନ ରେ ମ୍ୟାଗ୍ନେଟିକ ଫିଲ୍ଡ ଅସିଲେଟ କରୁଥିବ ଆଉ ଦିଟା ଅସିଲେସନ ରେ ଆଉ ୱେଭ ଟ୍ରାଭେଲ କରିବ ତାର ପରପେଣ୍ଡିକୁଲାର ଡିରେକ୍ସନ। ଇଏ ଆପଣ ଡିଟେଲ ରେ ପଢିବେ। ଲାଇଟ କୁ ଆମେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ କୁ ଇଲେକ୍ଟ୍ରୋମାଗ୍ନେଟିକ ନାଁ ଲେଖା ଅଛି ନା, electromagnetic, electric field, magnetic field both exist କରୁଥିବେ, ସେମାନେ ପରପେଣ୍ଡିକୁଲାର ଡିରେକ୍ସନ ରେ ଭାଇବ୍ରେଟ କରୁଥିବେ ଆଉ ରେ ବି ଟ୍ରାଭେଲ କରୁଥିବେ ତାଙ୍କର ମତଲବ ଦିଟା ପରପେଣ୍ଡିକୁଲାର ଡାଇରେକ୍ସନ, ରାଇଟ? ତ ଇଏ ଅଲଗା ଜିନିଷ। ମତଲବ ତ ମୁଁ କଣ କହିବାକୁ ଚେଷ୍ଟା କରୁଛି କି ଲାଇଟ ର ବା ଇଲେକ୍ଟ୍ରୋମାଗ୍ନେଟିକ ୱେଭ ର ବହୁତ ସାରା ଥାଏ ନା, ଆପଣ ପଢିଛନ୍ତି। ବେସିକାଲି ଆମେ ଯଦି ଏମିତି କହିବି, ଇଲେକ୍ଟ୍ରୋମାଗ୍ନେଟିକ ସ୍ପେକ୍ଟ୍ରମ ଆପଣ ପଢିଥିବେ, ଇଲେକ୍ଟ୍ରୋମାଗ୍ନେଟିକ ସ୍ପେକ୍ଟ୍ରମ ର ଗୋଟେ ପର୍ଟିକୁଲାର ଯୋଉଟା ଆମକୁ ଦେଖାଯାଏ ନା, ସେଟା ଆମେ ଲାଇଟ କହୁ, ରାଇଟ? ଇଲେକ୍ଟ୍ରୋମାଗ୍ନେଟିକ ଆପଣ ପଢିଥିବେ ଯୋଉ କଣ କହନ୍ତି gamma rays, X rays, gamma rays, X-ray ଥାଏ, ତାପରେ ଗାମା, ଏକ୍ସ-ରେ, ତାପରେ ୟୁଭି ରେଜ୍, ତାପରେ ଏଠି ଆସେ ଭିଜିବଲ ବାଲା, ଭିଜିବଲ, ତାପରେ ବୋଧେ ମାଇକ୍ରୋୱେଭ ଆସେ। ଇଏ ଆପଣ ବୁକ୍ ରେ ଅଛି, ଆପଣ ଦେଖିବେ, ଜଷ୍ଟ ମୁଁ କହିଦଉଛି। ତାପରେ ବୋଧେ ରେଡିଓ ୱେଭ୍ସ, ଇନଫ୍ରାରେଡ ବି କୋଉଠି ଗୋଟେ ଥାଏ। ଆଇ ଏଇଟା ନା ଏମିତି ଇନଫ୍ରାରେଡ या फिर ଏଠି ଥାଏ ଗାମା, XUV, visible ବୋଧେ ଇନଫ୍ରାରେଡ ତାପରେ ଥାଏ, ତାପରେ ମାଇକ୍ରୋୱେଭ, ତାପରେ ରେଡିଓ ୱେଭ।
Yes, sir. Infrared, microwave, radio wave.
ହଁ, ମତଲବ ଘୋଷିଆ ଜିନିଷ ହୁଏ ନା, ମୁଁ ସେଥିପାଇଁ ଜଷ୍ଟ ତା ୱେଭଲେନ୍ଥ ରେଞ୍ଜ କହୁଥିଲି। ତ ଏଠି ଯୋଉ ଥାଏ ନା, ଇଏ ବେସିକଲି ଏମାନଙ୍କର ଅଲଗା ଅଲଗା ୱେଭଲେନ୍ଥ ରେଞ୍ଜ ଥାଏ କି ଏ ୱେଭଲେନ୍ଥ ରେଞ୍ଜ କୁ ଆମେ ଗାମା ରେଜ୍ ବା ଏକ୍ସ ରେଜ୍ ଏମିତି କହୁ, ଅଲ୍ଟ୍ରାଭାୟୋଲେଟ। ବଟ୍ ଭିଜିବଲ କୋଉଟା? ଭିଜିବଲ କୋଉଟା ମୁଁ ଦେଖାଯାଏ, ରାଇଟ୍? ସେଇଟାକୁ ହିଁ ଆମେ ଲାଇଟ୍ କହୁ। ଆମେ ଲାଇଟ୍ କୁ ସବୁ ଯାକ କହୁନୁ, ଲାଇଟ୍ ହଉଛି ଏଇଟା। ଲାଇଟ୍ ହଉଛି ବେସିକଲି ଇଲେକ୍ଟ୍ରୋମାଗ୍ନେଟିକ ୱେଭ। ଟୋଟାଲ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ଯେଟା ସ୍ପେକ୍ଟ୍ରମ ଥିଲା ଏତେ ସାରା ସବୁ ଯାକ ଆମେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ କହୁଛେ। ଇଲେକ୍ଟ୍ରୋମାଗ୍ନେଟିକ ୱେଭ ର ଯୋଉ ପୋର୍ସନ ହ୍ୟୁମାନ I କୁ ଦେଖାଯାଏ ନା, ଭିଜିବଲ ଥାଏ, ସେଇଟାକୁ ହିଁ ଆମେ ଲାଇଟ୍। ଯଦି ମତେ କିଏ ଲାଇଟ୍ କହୁଛି, ସେ ଲାଇଟ୍ ଆକ୍ଚୁଆଲି ଇଲେକ୍ଟ୍ରୋମାଗ୍ନେଟିକ ୱେଭ ର ଭିଜିବଲ ରିଜନ ହିଁ ଅଛି, ଯୋଉଥିରେ ଆମେ ଆପଣ ପଢିଥିଲେ ଏଇଟା କଣ ଭିବଗ୍ୟୋର, ये वाला ଲାଇଟ୍ ରେ କେତେଟା ପାର୍ଟ ଥାଏ? मतलब व्हाइट ଲାଇଟ୍ ରେ କେତେଟା ପାର୍ଟ ଆପଣ ପଢିଥିଲେ? White light is a combination of
Seven colors.
मतलब ସେଭେନ କଲର୍ସ ନୁହଁ।
Spectrum.
Basically.
Yes.
White light ରେ ଯୋଉ ଥାଏ, ସେଭେନ ବ୍ୟାଣ୍ଡ ଥାଏ। ଏଇଟା ଆକ୍ଚୁଆଲି ଫାର୍ଷ୍ଟ କ୍ଲାସ ରେ ହିଁ କରାଏ, ବଟ୍ ହ୍ୱାଇଟ୍ ଲାଇଟ୍ ରେ ସେଭେନ, ସେଥିରେ ବେସିକଲି ସେଭେନ ବ୍ୟାଣ୍ଡ ଥାଏ। ଏ ଯୋଉ ଭିବଜିଓର ନା, ଏଇଟା ବ୍ୟାଣ୍ଡ ଥାଏ। ଯଦି ସିର୍ଫ ସାତଟା ହିଁ କଲର ଥାନ୍ତା ନା, ଆମେ ଯୋଉ ଘରେ ଏତେ ଏତେ ବହୁତ ସାରା କଲର ଦେଖୁଛେ କେମିତି? ଏଠି ଯଦି ମୁଁ ଆପଣଙ୍କୁ ଦେଖେଇ ପାରିବି, ଏଇଠି ଏତେ ସାରା କଲର ବି ଅଛି ନା, ଆପଣ ଦେଖିପାରୁଥିବେ ଏଥିରେ ଏତେ କଲର କୁଆଡେ ଆସିଲା ଯଦି ଆମ ପାଖେ ସାତଟା ହିଁ ଥିଲା? ବେସିକାଲି ସାତଟା ବ୍ୟାଣ୍ଡ ଅଛି ଆଉ each wavelength is a color. ଏଇ ୱେଭଲେନ୍ଥ ଯୋଉ ଅଛି, each wavelength is a color, ବୁଝିଲେ? ଯଦି ଆମେ କହୁଛେ କି ଭାଇ ଆର ଏଇ ଭିଜିବଲ ରେଞ୍ଜ ମତେ ଜଣା ନାହିଁ, ମୁଁ ଆଜୁମ କରୁଛି କି କିଛି 1400, ଏ ଯୋଉ ରେଞ୍ଜ ଥାଏ ନା, ଭିଜିବଲ ୱେଭଲେନ୍ଥ ରେଞ୍ଜ ଥାଏ, ମୋର ଏକ୍ଜାକ୍ଟଲି ମନେ ନାହିଁ କେତେ। ହଁ, ତ ସେଇ ରେଞ୍ଜ ଲେଟ୍ ସେ 1500 କିଛି ଗୋଟେ ଅଛି କି 1500 angstrom to some 1700 assume କରୁଛି ମୁଁ, ଏନସିଆରଟି ଲେଖା ହେଇଛି। ତ ଏଇ ରେଞ୍ଜ ଭିତରେ କେତେଟା ୱେଭଲେନ୍ଥ ଅଛି? ବହୁତ ସାରା ୱେଭଲେନ୍ଥ ଅଛି। ଏଇଟା ଯଦି ମୁଁ କହୁଛି ୱେଭଲେନ୍ଥ 1501, 1502, 1501.001, 0.002, ଏମିତି ବହୁତ ସାରା ହେଇପାରେ ନା, ଇନଫିନିଟି ୱେଭଲେନ୍ଥ ବାହାରିବ। ତ each wavelength is a color. ତ ଯଦି ମତେ ପଚାରେ କି ଆମର ଭିଜିବଲ ରିଜନ ବା ହ୍ୱାଇଟ୍ ଲାଇଟ୍ ରେ କେତେଟା କଲର ଅଛି, ଆପଣ କହିବେ ଇନଫାନାଇଟ୍, ରାଇଟ୍? କଲର ଅଛି ଇନଫାନାଇଟ୍, ବଟ୍ ସେ ଇନଫାନାଇଟ୍ କୁ ଆମେ ସାତଟା ବ୍ୟାଣ୍ଡ ରେ ଡିଭାଇଡ କରିଛୁ। ଏଇ ଯୋଉ ସାତଟା ବ୍ୟାଣ୍ଡ, ବୁଝିପାରିଲେ? ପିଲାଦିନେ ଆମକୁ କୁହାଯାଇଥିଲା ସେଭେନ କଲର୍ସ ଅଛି, ବଟ୍ ସେଭେନ ବ୍ୟାଣ୍ଡସ୍ ଅଛି। Each wavelength is a color. ବହୁତ ସାରା ୱେଭଲେନ୍ଥ ଅଛି। ତ ଆପଣ ଆଉ ଯଦି ଦେଖିଥିବେ ନା, ଆପଣ କେବେ ଏସିଆନ ପେଣ୍ଟସ ଯୋଉ ସେମାନେ ଦେଖାନ୍ତି ନା ଘର କଲର କରିବା ପାଇଁ, ସେମାନଙ୍କ ଗୋଟେ ଥାଏ ବୁକ୍ ଟାଇପ ର, ସେଟ୍ କାର୍ଡ ୟା ଫିର କଣ ଗୋଟେ କହନ୍ତି, ସେଠି ସେମାନେ ଡିଫରେଣ୍ଟ କଲର୍ସ ଦେଖାନ୍ତି। ଆପଣ ଦେଖିବେ ସେ ଗୋଟେ ଛୋଟ ନୋଟବୁକ୍ ରେ କଲର ଏକଦମ ଫୁଲ ହେଇଥିବ। ସେମାନେ ଛୋଟ ଛୋଟ ବକ୍ସ କରିକି ଏମିତି ଏମିତି କଲର ଦେଖାଉଥିବେ, ସ୍ଲାଇଟଲି ଡିଫରେନ୍ସ, ଟିକେ ଡାର୍କ ଟିକେ ଡାର୍କ ଏମିତି ହେଇଥିବ।
Yes, sir.
ତ ବହୁତ ସାରା କଲର ପସିବଲ ଅଛି, ବଟ୍ ସେମାନଙ୍କୁ ଆମେ ସାତଟା ବ୍ୟାଣ୍ଡରେ ଡିଭାଇଡ କରିପାରୁଛେ। ଏଇଠି ଯୋଉଟା ମୋର ପଏଣ୍ଟ ଥିଲା କି ଆମେ କଲରକୁ ଡିସାଇଡ କରୁ ୱେଭଲେନ୍ଥକୁ ଦେଖି, ରାଇଟ୍? ବଟ୍ ରିଫ୍ରାକ୍ସନ ରେ କଣ ହୁଏ? ରିଫ୍ରାକ୍ସନ ରେ ଲାଇଟ ରେ ଗୋଟେ ମିଡିୟମ ଆଉ ଗୋଟେ ମିଡିୟମ ଟ୍ରାଭେଲ କରୁଥିବେ। ଆପଣ ୱେଭ ରେ ବି ପଢିଥିବେ କି ମୁଁ ଏଇଟା ଦେଖଉଛି ଏଇଠି, ଇଏ ହଉଛି ମିଡିୟମ ବାଉଣ୍ଡ୍ରି। ମୁଁ ଯେତେବେଳେ ଏମବି ଲେଖୁଛି, ଆପଣ ଇମାଜିନ କରିବେ ଦିଟା ମିଡିୟମ ର ବାଉଣ୍ଡ୍ରି ସେଇଟା। ଏଇଟା ଗୋଟେ ରେ ଆସୁଛି, ଇନସିଡେଣ୍ଟ ହଉଛି, ସେ ଭାବିନିଅ ଏମିତି ଯାଉଛି, ରିଫ୍ରାକ୍ସନ ହେଲା। ରିଫ୍ରାକ୍ସନ ହେଲେ କଣ କଣ ଚେଞ୍ଜ ହୁଏ, ଏଇଟା ଆପଣ ମନେ ରଖିବାକୁ ପଡିବ, ଡାଇରେକ୍ଟ କ୍ୱେଶ୍ଚନ ପଚରା ହଉଛି। ବେସିକଲି ଗୋଟେ ୱେଭ ର ୱେଭଲେନ୍ଥ ଥାଏ, ରାଇଟ୍? ୱେଭ ର କିଛି ଗୋଟେ ସ୍ପିଡ ଥାଏ, ୱେଭଲେନ୍ଥ ଥାଏ, ଆଉ କିଛି ଫେଜ ଥାଏ। ଆପଣ କ୍ଲାସରେ ପଢା ହେଇଛି ୱେଭ୍ସ ରେ, wave vector k 2 pi by lambda, ଆପଣ ଫ୍ରିକ୍ୱେନ୍ସି ଏମିତି କିଛି ଥାଏ, ରାଇଟ୍? କଣ କଣ ଚେଞ୍ଜ ହୁଏ ରିଫ୍ରାକ୍ସନ ରେ? ଲାଇଟ୍ ଆପଣ ପଢିଥିବେ କି ଅଲଗା ମିଡିୟମ ଗଲେ ତାର ଭେଲୋସିଟି ଚେଞ୍ଜ ହେଇଯାଏ ବା ସ୍ପିଡ ଚେଞ୍ଜ ହୁଏ। ତ ରିଫ୍ରାକ୍ସନ ରେ ସ୍ପିଡ ଚେଞ୍ଜ ହେଇଯିବ। ଇଏ କିଛି ଗୋଟେ ଭାବିନିଅ ଭି ଡାଶ ହେଇଯିବ। ରିଫ୍ରାକ୍ସନ ରେ ସ୍ପିଡ ଚେଞ୍ଜ ହେଇଯିବ, ୱେଭଲେନ୍ଥ ବି ଚେଞ୍ଜ ହୁଏ, ୱେଭଲେନ୍ଥ ଲାମ୍ଡା ଡାଶ କିଛି ହେଇଯିବ। ଫ୍ରିକ୍ୱେନ୍ସି ହଉଛି କାର ପ୍ରପର୍ଟି? ଫ୍ରିକ୍ୱେନ୍ସି ହଉଛି ମତଲବ ବେସିକଲି ଲାଇଟ୍ ଗୋଟେ ୱେଭ ଟା ନା, ଆପଣ ଏମିତି ଇମାଜିନ କରିବେ ଗୋଟେ ଷ୍ଟ୍ରିଙ୍ଗ ୱେଭ ଅଛି, ରାଇଟ୍? ଷ୍ଟ୍ରିଙ୍ଗ କୁ ଆପଣ ଏଠି ଗୋଟେ ଭାବିନେ କିଛି ଗୋଟେ ମେସିନ ଅଛି ଯିଏ କଣ କରୁଛି, ତାକୁ ଏମିତି ଅସିଲେଟ କରୁଛି ଏଇ ଏଣ୍ଡ କୁ। ଆପଣ ଭାବିନା ହାତରେ ଧରିକି ଏମିତି ଅସିଲେଟ କରୁଛନ୍ତି ଗୋଟେ କନଷ୍ଟାଣ୍ଟ ଫ୍ରିକ୍ୱେନ୍ସିରେ, ଏମିତି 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 କରୁଛନ୍ତି ହାତରେ ଧରିକି, ରାଇଟ୍? ଏଠି ଗୋଟେ ୱେଭ ଜେନେରେଟ ହବ ଏମିତି। ତ ଏଠି ଯୋଉ ଏଇ ଯୋଉ ଆପଣ ଯଦି ଫ୍ରିକ୍ୱେନ୍ସି ଚେଞ୍ଜ କରୁନାହାନ୍ତି, ଯୋଉଟା ବେସିକଲି ଫ୍ରିକ୍ୱେନ୍ସି ହଉଛି ଯୋଉ ସୋର୍ସ ପ୍ରପର୍ଟି, କିଏ ତାକୁ ଧରିକି ଏମିତି ବେସିକଲି ଜେନେରେଟ କରୁଛି ଭାଇ। ହୁଏତ ଆପଣ ଏଠି ଗୋଟେ କିଛି ଡିଭାଇସ ରଖିବେ, ସିଏ ଏମିତି ଏମିତି କରିବେ, ୟା ଫିର ଆପଣ ବାଇ ହ୍ୟାଣ୍ଡ କରିପାରିବେ, ରାଇଟ୍? ତ ଏଇଟା କାର ପ୍ରପର୍ଟି? ଏଇଠି ୱେଭ ରେ ଯୋଉ ଏଇଠି ଅସିଲେସନ ହଉଛି ନା, ଏଇଟା ବେସିକଲି ସୋର୍ସ ର ପ୍ରପର୍ଟି।
ଏଇ ୱେଭ୍ ଟା କୋଉଠି ଜେନେରେଟ ହେଇଛି? ଲେଟ୍ସ ସେ ମୁଁ କହୁଛି ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ଟା ଆସୁଛି, ଭାବିନିଅ ମୁଁ ଲେଜର ଲାଇଟ୍, ତ ଏଇ ଭିତରେ କିଛି ଗୋଟେ ଅଛି ମେକାନିଜମ ଯୋଉଥିରେ ବେସିକଲି ଏଇ ୱେଭ୍ ଜେନେରେଟ ହଉଛି, ରାଇଟ୍? ଏମିତି କଥା। ତ ଇଏ ବେସିକଲି ଆପଣ ସବୁବେଳେ ମନେ ରଖିବେ ସୋର୍ସ ଅଫ ପ୍ରପର୍ଟି, ଫ୍ରିକ୍ୱେନ୍ସି କେତେ, ଫ୍ରିକ୍ୱେନ୍ସି ମତଲବ number of vibrations per second, number of oscillations per second। ତ ଇଏ ତ ସୋର୍ସ ହିଁ ତ ଡିଫାଇନ କରୁଥିବ, ସୋର୍ସ ହିଁ ବାହାରୁଛି ନା। ତ ଫ୍ରିକ୍ୱେନ୍ସି କେବେ ଚେଞ୍ଜ ହବନି, ଚାହେ ସେ ରିଫ୍ଲେକ୍ସନ ହଉ, ରିଫ୍ରାକ୍ସନ ହଉ। ମୁଁ ରିଫ୍ଲେକ୍ସନ ବାଲା ବି ଦେଖେଇ ଦଉଛି। ଭାବିନିଅ ଏଠି ରିଫ୍ଲେକ୍ସନ ବି ହଉଛି। ରିଫ୍ଲେକ୍ସନ ରେ କାରଣ ମିଡିୟମ ଚେଞ୍ଜ ହଉନି। ମିଡିୟମ ଚେଞ୍ଜ ହେଲେ, ଏଟା ମିଡିୟମ 1 ଥିଲା, ମିଡିୟମ 2 ଥିଲା, ଆପଣ ନୋଟ କରୁଥିବେ, ମତଲବ ଯେତିକି କଣ କହନ୍ତି କରିପାରିବେ ସେତିକି କରୁଥିବେ, ନହେଲେ ମୁଁ ନୋଟ ପଠେଇବି, ରାଇଟ୍? ତ ଏଇଠି କାରଣ ସେମ୍ ମିଡିୟମରେ କଣ ଚେଞ୍ଜ ହୁଏନି? ସେମ୍ ମିଡିୟମରେ ସ୍ପିଡ କେବେ ଚେଞ୍ଜ ହୁଏନି, ରାଇଟ୍? ଏଠି ରିଫ୍ଲେକ୍ଟେଡ ରେଟା ଥିଲା, ଏଟା ହଉଛି ରିଫ୍ଲେକ୍ଟେଡ ରେ, ଏଟା ରିଫ୍ରାକ୍ଟେଡ ଥିଲା। ଏ ଡାଇରେକ୍ଟ କ୍ୱେଶ୍ଚିନ୍ ପଚରା ହଉଛି କି ରିଫ୍ଲେକ୍ସନ ରିଫ୍ରାକ୍ସନ କଣ ଚେଞ୍ଜ ହୁଏ, କଣ ଚେଞ୍ଜ ହୁଏନି, ଏଇ ସବୁ ଆଇଟମ, ରାଇଟ୍? ସ୍ପିଡ ଥିଲା ଏଠି କିଛି ଗୋଟେ ଭି, ରାଇଟ୍? କାରଣ ସେ ସେମ୍ ମିଡିୟମ ରହୁଛି, ତ ସ୍ପିଡ କେବେ ଚେଞ୍ଜ ହବନି, ତ ମୁଁ ଏଠି ଲେଖୁଛି ଭି, ରାଇଟ୍? ଏଠି ଲାମ୍ଡା ଥିଲା, ଲାମ୍ଡା ହଉଛି ୱେଭଲେନ୍ଥ। ଲାମ୍ଡା ବି ସେମ୍ ମିଡିୟମରେ ଚେଞ୍ଜ ହବନି, ଲାମ୍ଡା ଲାମ୍ଡା ହିଁ ରହିବ। ଫେଜ୍ ବିଷୟରେ ମୁଁ ପଛେ କହିବି। କେ ହଉଛି 2 ପାଇ ବାଇ ଲାମ୍ଡା। ଯଦି ଆପଣ ପଢିଥିବେ 2 ପାଇ ବାଇ ଲାମ୍ଡା 11th କ୍ଲାସରେ, ତ 2 ପାଇ ବାଇ ଲାମ୍ଡାରେ ଲାମ୍ଡା ଯଦି ଚେଞ୍ଜ ହଉନି, କେ ବି ଚେଞ୍ଜ ହବନି, ତ କେ ଏଠି ସେମିତି ରହିବ, କେ ବି ସେମିତି ରହିବ, ରାଇଟ୍? ଫ୍ରିକ୍ୱେନ୍ସି ମୁଁ କହିଥିଲି, ଫ୍ରିକ୍ୱେନ୍ସି ହଉଛି ସୋର୍ସର ପ୍ରପର୍ଟି, ସେ କେବେ ଚେଞ୍ଜ ହବନି। ଫ୍ରିକ୍ୱେନ୍ସି ହଉଛି ସୋର୍ସର ପ୍ରପର୍ଟି, ସେ ଚାହେ ରିଫ୍ରାକ୍ସନ ହଉ, ରିଫ୍ଲେକ୍ସନ ହଉ, କେବେ ଚେଞ୍ଜ ହବନି। ଫ୍ରିକ୍ୱେନ୍ସି ହଉଛି ସୋର୍ସର ଆଇଡେଣ୍ଟିଟି। ଏଠି ସେମିତିଆ ଆଉ କୁହନ୍ତୁ, ଏଠି ଭି ଥିଲା, ଭି ଡାଶ ହେଇଛି, ଲାମ୍ଡା ଚେଞ୍ଜ ହେଇଛି। ଯଦି ଲାମ୍ଡା ଚେଞ୍ଜ ହେଲା, କେ ଚେଞ୍ଜ ହବ ନା ହବନି?
ହବ।
ହଁ, ତ ଏଇଠି କେ ଡାଶ ହେଇଯିବ। ରିଫ୍ରାକ୍ସନ କେ ବି ଚେଞ୍ଜ ହେଲା, ଫ୍ରିକ୍ୱେନ୍ସି କେବେ ଚେଞ୍ଜ ହବନି, ଫ୍ରିକ୍ୱେନ୍ସି ଚେଞ୍ଜ ହବନି। ଫେଜ୍ ଆପଣଙ୍କୁ ଦେଖିବାକୁ ପଡିବ। ଫେଜ୍ କେବେ ରିଫ୍ରାକ୍ସନ ରେ ଚେଞ୍ଜ ହୁଏନି, ରିଫ୍ରାକ୍ସନ ରେ ଚାହେ ଚେଞ୍ଜ ହୁଏନି ଫେଜ୍, ବୁଝିଲେ? ଏଟା ଆପଣ 11th କ୍ଲାସରେ ୱେଭ୍ସ ବି ପଢିଥିଲେ ନା? ୱାନ୍ ସେକେଣ୍ଡ। ଯଦି ଭାବିନି ଆପଣ ଯଦି ଏଇଟା ପଢା ହେଇଥିବ, ଆପଣ ସାର୍ ମାନେ ପଢେଇଥିବେ। ଏ ଗୋଟେ ପତଲା ଷ୍ଟ୍ରିଙ୍ଗ ଅଛି, ଏ ଗୋଟେ ମୋଟା ବାଲା। ଦି ଜଣ ଭାବିଲେ ମିଡିୟମ ଅଲଗା ଅଲଗା ଅଛି। ମୁଁ ଏଠି ଯଦି ପଲ୍ସ ଜେନେରେଟ କଲି, ପଲ୍ସ ଜେନେରେଟ କଲି, ଏଇଟା ଇମାଜିନ କରନ୍ତୁ, ଧ୍ୟାନ ଶୁଣନ୍ତୁ ଆପଣ, ଏଇ ପଲ୍ସ ଟାଇମରେ ଟ୍ରାଭେଲ କରିବ, ଏମିତି ଯିବ, ଏଥିରେ ଏମିତି ଟ୍ରାଭେଲ କରି ଯାଉଛି, ଏମିତି ଯାଉଛି। ତ ଏଠି ଯେତେବେଳେ ଅଲଗା ଅଲଗା ରସି ପଳେଇ ଆସିଲା ନା, ଷ୍ଟ୍ରିଙ୍ଗ ଗୋଟେ ଆସିଲା, ତାର ଇଏ ଅଲଗା ଡିଫରେଣ୍ଟ, ଆର କିଛି ଗୋଟେ ଇଏ ଗୋଟେ ଅଲଗା ମିଡିୟମ, ଗୋଟେ ଅଲଗା ମିଡିୟମ, ମତଲବ ଆର mu mass per unit length ଇଏ ଡିଫରେଣ୍ଟ ଅଛି। ସେଥିରେ ବେସିକଲି କଣ ହବ, କିଛିଟା ଏଠି କାରଣ ଗୋଟେ ମିଡିୟମ ବାଉଣ୍ଡ୍ରି ଆସିଲା, ଇଏ ଗୋଟେ ଅଲଗା ମିଡିୟମରେ ସେ ଯୋଉ ପଲ୍ସ ଟ୍ରାଭେଲ କରୁଥିଲା, ଇଏ ଗୋଟେ ଅଲଗା ରସିରେ ସେ ପଲ୍ସ ଟ୍ରାଭେଲ କରୁଥିଲା। ଏଇ ଷ୍ଟ୍ରିଙ୍ଗ ୱେଭ୍ ବିଷୟରେ ମୁଁ କହୁଛି, ଏକ୍ଜାକ୍ଟଲି ଲାଇଟ୍ ୱେଭ୍ ରେ ବି ସେମିତି ହୁଏ। ଷ୍ଟ୍ରିଙ୍ଗ ୱେଭ୍ ଆପଣ ପଢିଥିବେ 11th କ୍ଲାସରେ, ଯଦି ନ ପଢିଛନ୍ତି ଶୁଣନ୍ତୁ ଠିକ ସେ। ଇଏ ଯେତେବେଳେ ଏମିତି ପଲ୍ସ ଟ୍ରାଭେଲ କରେ, ଗୋଟେ ମିଡିୟମରେ ବି ଅଛି ନା, ତାର ସ୍ପିଡ ଅଛି କିଛି ଗୋଟେ ଭି, ଏମିତି ଯାଉ ଯାଉ ଯାଉଛି, ସେମ୍ ମିଡିୟମରେ ସ୍ପିଡ କେବେ ଚେଞ୍ଜ ହବନି, ଯାଉଛି। ଏଇ ମିଡିୟମ ପଳେଇ ଆସିଲା, ସ୍ପିଡ କିଛି ଗୋଟେ ଅଲଗା ହେଇଯିବ। ମିଡିୟମ ବଦଳିଲେ ସ୍ପିଡ କିଛି ଗୋଟେ ଅଲଗା ହେଲା, ରାଇଟ୍? ଯେତେବେଳେ ଅଲଗା ମିଡିୟମକୁ ଯାଉଛି, ତ ଏଠି ବେସିକଲି ଆମେ କଣ କହୁଛେ, କିଛି ରିଫ୍ଲେକ୍ଟ ପଳେଇ ଆସିବ, କିଛି ମତଲବ ଏଠି ଯୋଉ ପଲ୍ସ ଯାଉଥିଲା, ଏଠି କିଛି ଗୋଟେ ପଲ୍ସ ଆସିବ, କାରଣ ଅଲଗା ମିଡିୟମ ଗଲା। ଆଉ ଏପଟେ ରିଫ୍ଲେକ୍ସନ ବି ହବ। ଯଦି ଆପଣ ପଢିଥିବେ ରିଫ୍ଲେକ୍ସନ, ଟ୍ରାନ୍ସମିଶନ, ଏଇ ବାଲା ଜିନିଷ, ଯୋଉଟା ଯାଉଛି ଟ୍ରାନ୍ସମିଟ ହେଇକି, ଆମେ ବେସିକଲି ସେଟାକୁ ରିଫ୍ରାକ୍ସନ ଟାଇପର ଟ୍ରିଟ୍ କରୁଛେ। ଏଠି ବେସିକଲି କଣ ହୁଏ, ଆର ଯୋଉ ଏଇ ଫେଜ୍ ଚେଞ୍ଜ ହୁଏନି। ଭାବିନା ଇଏ ଏମିତି ଭାଇବ୍ରେଟ କରୁଥିଲା ନା ଅସିଲେଟ କରୁଥିଲା ଏଇ ଡାଇରେକ୍ସନରେ, ସେ ସବୁବେଳେ ଏମିତି ହିଁ ଥିବ, ବୁଝିଲେ? ତ ଯୋଉ ଭାବିନେ ଏମିତି କିଛି ଗୋଟେ ଆମ୍ପ୍ଲିଟ୍ୟୁଡ ରେ ଯାଉଥିଲା, ତ ଏଠି ଆସିଲା ଆର ଆମ୍ପ୍ଲିଟ୍ୟୁଡ ଚେଞ୍ଜ ହେଇଯିବ, କାରଣ ଏନର୍ଜି କିଛି ରେ ପଛକୁ ପଳେଇ ଆସୁଛି ନା, ରିଫ୍ଲେକ୍ଟ ହେଇଯାଉଛି। ବଟ୍ ଇଏ ଏମିତି ଆସିପାରେ ୟା ଫିର ଏମିତି ଆସିପାରେ, ରାଇଟ୍? ତ ଡିପେଣ୍ଡ କରେ କୋଉ ଟାଇପର ମିଡିୟମ ଅଛି, ବୁଝିପାରିଲେ ମୁଁ କଣ କହୁଛି? ଏଇଟା ଯଦି ଗୋଟେ ୱେଭ୍ ଥିଲା, ସେ ଯାଉଛି ଟ୍ରାଭେଲ କରୁଛି, ତାହେଲେ ଏଠି ଯିବ, ଏଠି କିଛି ରେ ଟ୍ରାନ୍ସମିଟ ହବ, କିଛି ରିଫ୍ଲେକ୍ଟ ହେଇକି ଆସିବ। ଯୋଉ ରିଫ୍ଲେକ୍ସନ ବାଲା, ଏଇଟା ମୁଁ କହୁଛି ସେମ୍ ଫେଜରେ ଅଛନ୍ତି ଏବେ। ଏଇଟା ଭାବିନି ଏମିତି ଅସିଲେଟ କରୁଥିଲା ନା ଅପୱାର୍ଡ ଡାଇରେକ୍ସନରେ, ତ ଯୋଉ ଟ୍ରାନ୍ସମିଟେଡ ହେଇଯାଉଛି, ଯୋଉ ପୋର୍ସନ ଟ୍ରାନ୍ସମିଟେଡ ହେଇଯାଉଛି, ସିଏ ବି ସେ ଅପୱାର୍ଡ ଡାଇରେକ୍ସନ ହିଁ ଥିବ, ବୁଝିଲେ? ତାମାନେ ଆର ଫେଜ୍ ଚେଞ୍ଜ ହଉନି। ଯୋଉଟା ଟ୍ରାନ୍ସମିଟ ହେଇକି ଯାଉଛି, ଟ୍ରାନ୍ସମିଟ ହେଇକି ଅଲଗା ମିଡିୟମକୁ ପଳେଇଲା, ତାର ଫେଜ୍ ଚେଞ୍ଜ ହୁଏନି।
ଏଇଟା ପ୍ରୁଫ କରାହେଇଥିବ 11th କ୍ଲାସରେ, ବୁଝିଲେ? ତ ଯଦି ଗୋଟେ ରେ ଯାଉଛି, ସେ ଟ୍ରାନ୍ସମିଟ ହବନି। ମୁଁ ରିପିଟ କରୁଛି ବହୁତ ଥର, ଯଦି ଆପଣ ପଢିଥିବେ ମତେ ନା କଣ କହନ୍ତି ରେସ୍ପନ୍ସ କରି। ବଟ୍ ଯେତେବେଳେ ଏଇଟା ଯୋଉ ରେଟା ଯୋଉ ପୋର୍ସନଟା ରିଫ୍ଲେକ୍ଟ ହେଉଛି, ରିଫ୍ଲେକ୍ଟ ହେଲେ ସେ ଆଇଦର ଏମିତି ତଳେ ଆସିପାରେ, ମତଲବ ତାର ଫେଜ୍ ଉପରୁ ଥିଲା ନା ତଳକୁ ହେଇଯାଉ, ପାଇ ପାଇ ହେଇଗଲା ନା, 180 ଡିଗ୍ରୀ ଚେଞ୍ଜ ହଉଛି। ପ୍ରଥମେ ସେ ଏମିତି ଅସିଲେଟ କରୁଥିଲା ଅପୱାର୍ଡ ଡାଇରେକ୍ସନ, ଏମିତି ସେ ତଳକୁ ଆସିପାରେ ୟା ଫିର ସେ ସେମ୍ ଡାଇରେକ୍ସନ ହିଁ ଆସିପାରେ। ହଁ, ମତଲବ ଇଣ୍ଟେନ୍ସିଟି ଚେଞ୍ଜ ହବ, କାରଣ ଟୋଟାଲ ଏନର୍ଜି ଯୋଉ ଥିଲା ଏତିକି, କିଛି ପୋର୍ସନ ଆଗକୁ ଯାଉଛି, କିଛି ପୋର୍ସନ ପଛକୁ ଆସୁଛି ନା, ତ ଆଙ୍କର ଆମ୍ପ୍ଲିଟ୍ୟୁଡ ଚେଞ୍ଜ ହେଇଯିବ। ଆମ୍ପ୍ଲିଟ୍ୟୁଡ କଥା ମୁଁ କହୁନି, ମୁଁ କହୁଛି କି ଫେଜ୍ କଣ ହବ, ଫେଜ୍ ରେ କଣ ହବ? ଟ୍ରାନ୍ସମିଟ ହେଲେ ଫେଜ୍ ଚେଞ୍ଜ ହବ? ଟ୍ରାନ୍ସମିଟ ହେଲେ ଫେଜ୍ ଚେଞ୍ଜ ହବ କି? ହ୍ୟାଲୋ, ହ୍ୟାଲୋ, ଅଡିବଲ ଅଛି ମୁଁ?
Yes, sir.
ମୁଁ କହୁଛି ଯଦି ଗୋଟେ ୱେଭ୍ ଯାଉଛି ଟ୍ରାନ୍ସମିଟ ହେଲେ, ଏବେ ଜଷ୍ଟ କହିଲି, ଯଦି ଟ୍ରାନ୍ସମିଟ ହଉଛି ତାହେଲେ ତାର ଫେଜ୍ ଚେଞ୍ଜ ହବନି। ଟ୍ରାନ୍ସମିଟ ମତଲବ କିଛି ବି ଇନସିଡେଣ୍ଟ ୱେଭ୍ ଯାଉଛି, ତାର କିଛି ଫ୍ରାକ୍ସନ ଅଫ ଏନର୍ଜି ଯିବ, ଟ୍ରାନ୍ସମିଟ ହେଇକି କିଛି ରିଫ୍ଲେକ୍ଟ ହେଇକି ଆସିବ।
ହଁ।
ଯୋଉଟା ଟ୍ରାନ୍ସମିଟ ହୁଅନ୍ତି ତାଙ୍କର ଫେଜ୍ କେବେ ବି ଚେଞ୍ଜ ହୁଏନି। ଫେଜ୍ ମତଲବ ଏଇ ଯୋଉ ମୁଁ କହୁଛି ଏବେ ଏମିତି ଇମାଜିନ କରନ୍ତୁ, ଡାଇରେକ୍ସନ ଅଫ ଅସିଲେସନ, ଇଏ ଅପୱାର୍ଡ ଡାଇରେକ୍ସନ ଥିଲା, ଇଏ ଡାଇରେକ୍ସନ ଅଛି, ସେ ସେମ୍ ହିଁ ରହିବ। ରାଇଟ୍? ଯୋଉଟା ରିଫ୍ଲେକ୍ଟ ହେଇକି ଆସିବ ସେଥିରେ ଦିଟା ପସିବିଲିଟି ଅଛି, ଆଇଦର ସେ ସେମ୍ ଡାଇରେକ୍ସନ ରିଫ୍ଲେକ୍ଟ ହେଇକି ଆସିବ, ଏମିତି ରିଫ୍ଲେକ୍ସନ ହଉଛି, ୟା ଫିର ଅପୋଜିଟ ଡାଇରେକ୍ସନ ଏମିତି ତଳେ ଆସିବ ଏଇଟା ୱେଭଟା, ଏଇ ଯୋଉ ପଲ୍ସଟା ଏମିତି ଏମିତି ଟ୍ରାଭେଲ କରିବ। ତା ମାନେ ଯୋଉଟା ତଳେ ଆସୁଛି ସେଇଟା ବେସିକଲି କଣ, ତାର ୱେଭ ଚେଞ୍ଜ ହଉଛି, ପାଇରେ ଚେଞ୍ଜ ହଉଛି। ତ ରିଫ୍ଲେକ୍ସନ ଟ୍ରାନ୍ସମିଟେଡ ରେ କେବେ ଫେଜ୍ ଚେଞ୍ଜ ହବନି, ଫାଇ ସେମ୍ ରହିବ ସବୁବେଳେ, ବୁଝିଲେ? ରିଫ୍ଲେକ୍ସନ ରେ ଫେଜ୍ ଚେଞ୍ଜ ହେଇପାରେ, ଆଇଦର ଫାଇ ସେମ୍ ରହିବ ୟା ଫିର କଣ ହବ, ଚେଞ୍ଜ ହବ, ବୁଝିପାରିଲେ? ତ ଏଠି ମୁଁ ଲେଖିଦଉଛି ଫାଇ ପ୍ଲସ୍ ଅର୍ ମାଇନସ୍ କିଛି ଗୋଟେ 180 ଡିଗ୍ରୀରେ, phi plus or minus 180 degree, ବୁଝିଲେ? କେତେବେଳେ ସେଇଟା ଥିବ? ଯଦି ସେଇଟା ଡେନ୍ସର ମିଡିୟମ ଥିବ। ଯଦି ଏ ଡେନ୍ସର ମିଡିୟମ ଥିବ, ଏଇଟା ରେରର ମିଡିୟମ ଥିବ, ଏଇଟା କଣ ଥିବ? ଯଦି ଡେନ୍ସର ମିଡିୟମ ରୁ ରିଫ୍ଲେକ୍ଟ ହଉଛି ତାହେଲେ ଫେଜ୍ ସିଫ୍ଟ ହେବ, ବୁଝିଲେ? Phi basically phase shift if reflected from denser medium, ବୁଝିଲେ? ଆପଣ ରେୟର ଡେନ୍ସର ପଢିଥିବେ ନା, ମୁଁ ଏବେ ଡିସ୍କସ୍ କରିବି ସେଇଟା। ଆଇଡିଆ ରହିଲା କିଛି? କଣ କଣ ଚେଞ୍ଜ ହୁଏ, କଣ କଣ ଚେଞ୍ଜ ହୁଏନି?
Yes, sir.
ଫେଜ୍ ରିଫ୍ଲେକ୍ସନ ଚେଞ୍ଜ ହୁଏ କି ଫେଜ୍?
ସାର୍, ଫେଜ୍ ଯଦି ମାନେ ଲାଇକ୍ ଡେନ୍ସର ମିଡିୟମ ର ଥିଲା ତାହେଲେ ଚେଞ୍ଜ ହବ, ନହେଲେ ହବନି। ପାଇରେ ଚେଞ୍ଜ ହବ।
ନହେଲେ ହବନି, ହଁ। ଫାଇ ମତଲବ ଉଲ୍ଟା ହେଇଯିବ। ଆଚ୍ଛା, ଏଇ ଯୋଉ ଫେଜ୍ କଣ, ଇଏ କଣ, ଆପଣ ୱେଭ କଣ କହନ୍ତି ଏସଏସଏମ ରେ ପଢା ହେଇଥିବ, ଯଦି ପଢାଇନି ଅଲଗା କଥା। Y equals to A sin omega t plus phi, ଏ ଯୋଉ ଏଇ ଫେଜ୍ କଥା କହୁଛି।
ନା, ପଢା ହେଇଛି।
ଭାବିନା କିଛି ବି ଏଇଟା ଫେଜ୍ ଥିଲା, ଭାବିନା ଏଇଟା ଡେଲ୍ଟା ଫେଜ୍ ଥିଲା, ସେଥିରେ ଫାଇ ପ୍ଲସ୍ ଫାଇ ହେଇଯିବ या फिर ମାଇନସ୍ ଫାଇ ହେଇଯିବ। ତ ଇଏ ଫେଜ୍ ଚେଞ୍ଜ ହୁଏ, ରାଇଟ୍? ତ ଇଏ ବେସିକଲି ଥିଲା କି କଣ କଣ ଚେଞ୍ଜ ହୁଏ, କଣ କଣ ଚେଞ୍ଜ ହୁଏନି। ଆଚ୍ଛା, ଧ୍ୟାନ ସେ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ, ମୁଁ କିଛି ଟାଇମ ପୂର୍ବରୁ ମୁଁ କହିଲି କି ରିଫ୍ରାକ୍ସନ ରେ ଆମେ କଲର କାହାକୁ ଡିସାଇଡ କରୁଛେ, କଲର କେମିତି ଡିସାଇଡ କରୁଛେ, କୋଉ ପାରାମିଟରକୁ ୟୁଜ କରୁଛେ କଲର ପାଇଁ?
Wavelength.
Wavelength.
Wavelength. ଆଚ୍ଛା, ଏଠି ୱେଭଲେନ୍ଥ ଥିଲା, ମୁଁ କହିଥିଲି ମିଡିୟମ ଚେଞ୍ଜ ହେଲେ ଅବଭିୟସଲି ୱେଭଲେନ୍ଥ ଚେଞ୍ଜ ହବ। ମିଡିୟମ କାରଣ ଭେଲୋସିଟି ଆଉ ଇଏ। ଆଚ୍ଛା, ମୁଁ ଏଇଟା ଜିନିଷ କହିଦଉଛି, ଯୋଉ ସ୍ପିଡ ଅଫ ୱେଭ ଥାଏ ନା, ସ୍ପିଡ ଅଫ ଲାଇଟ ଥାଏ, ସ୍ପିଡ ଅଫ ୱେଭ, ये बेसिकली स्पीड इक्वल टू ଗୋଟେ ଟାଇପର distance by time, distance lambda divide by time। मतलब ଏଟା ବେସିକଲି ଲାମ୍ଡା ଇନଟୁ ଫ୍ରିକ୍ୱେନ୍ସି, ଇଏ ଜେନରାଲ ଫର୍ମୁଲା। ଗୋଟେ ମିଡିୟମ ରେ ନା, ଗୋଟେ ମିଡିୟମ ରେ ସ୍ପିଡ ଯୋଉ ଥାଏ, speed of any wave in a medium is basically lambda times of frequency of the wave, right? ମୁଁ କହିଲି ଫ୍ରିକ୍ୱେନ୍ସି ହଉଛି ସୋର୍ସ ଅଫ ପ୍ରପର୍ଟି। ଇଏ ଯଦି ଚେଞ୍ଜ ହଉଛି, ସ୍ପିଡ ଅଫ ୱେଭ ଯଦି ଚେଞ୍ଜ ହଉଛି, ଇଏ କନଷ୍ଟାଣ୍ଟ ଅଛି, ତାହେଲେ ଲାମ୍ଡା ଚେଞ୍ଜ ହଉଥିବ, ରାଇଟ୍? ବୁଝିପାରୁଛନ୍ତି? ଫ୍ରିକ୍ୱେନ୍ସି ଯଦି କନଷ୍ଟାଣ୍ଟ ଅଛି, ଲାମ୍ଡା ହଉଛି speed divide by frequency.
Yes, sir.
Frequency change ହଉଛି ନା, ଯଦି ୱେଭ ଇଏ ଭେଲୋସିଟି ଚେଞ୍ଜ ହଉଛି ତାହେଲେ ଲାମ୍ଡା ଚେଞ୍ଜ ହଉଛି। ମୁଁ ସେଥିପାଇଁ କହିଲି ଅଲଗା ମିଡିୟମକୁ ଗଲେ ଭେଲୋସିଟି ବି ଚେଞ୍ଜ ହେଇଯିବ ବା ସ୍ପିଡ ଚେଞ୍ଜ ହବ, ଲାମ୍ଡା ବି ଚେଞ୍ଜ ହେଇଯିବ, ଲାମ୍ଡା ବି ଚେଞ୍ଜ ହେଇଯିବ। ଆଉ ଲାମ୍ଡା ଚେଞ୍ଜ ହେଲେ କେ ବି ଚେଞ୍ଜ ହଉଛି, କେ ବି ଚେଞ୍ଜ ହଉଛି, ୱେଭ ଭେକ୍ଟର।
ଯଦି ଲାମ୍ଡା ଚେଞ୍ଜ ହେଲା, ତ ଆପଣ କଣ ଯେତେବେଳେ କଲର୍ସ କୁ ଡିସାଇଡ କରୁଛନ୍ତି ଲାମ୍ଡାକୁ ନେଇକି, ବୁଝିପାରୁଛନ୍ତି ତ? କଲର ବି ଚେଞ୍ଜ ହେଲା ନା ହେଲାନି?
ହେଇଗଲା।
ହେଇଗଲା। ତ ମନେ ରଖିବେ, କଲର ଚେଞ୍ଜ ହଉନି।
ମାନେ ବଟ୍ ରିଫ୍ଲେକ୍ସନ ହୁଏ, ରିଫ୍ରାକ୍ଟେଡ ରେ ହୁଏ।
କଲର ଚେଞ୍ଜ ରିଫ୍ରାକ୍ଟେଡ ହୁଏନି, ବଟ୍ ଆମେ ଏଠି ବେସିକଲି ଆପଣ କିଏ ପଚାରୁଛି କଣ ହୁଏ, ଆପଣ କହିବେ କି ଆମେ ଫ୍ରିକ୍ୱେନ୍ସି ଆଜ ଏ ପାରାମିଟର ନଉଛୁ, ବୁଝିଲେ? ଏଠି ଯେତେବେଳେ ମନେ ରଖିବେ, ରିଫ୍ରାକ୍ସନ ରେ ଯେତେବେଳେ ଆପଣ କିଏ କଲର କଥା କହୁଛି, color is decided by its frequency, ବୁଝିଲେ? କେତେଟା କଲର ଅଛି ଆକ୍ଚୁଆଲି? କଲର କେତେଟା ଏବେ ତ କହିଥିଲି?
Seven bands, sir.
7 1 colours ଅଛି, ଇନଫାଇନାଇଟ ଆଚ୍ଛା। କଲର ନା ଯୋଉଟା ଆମକୁ ଦେଖାଯାଉଛି କି ଏଇଟା କଲର, ସେଟା ବେସିକାଲି ଲାଇଟ ରେ ଅଛି। ଆଉ ଲାଇଟ ଟା ଗୋଟେ ପାର୍ଟ ନା, ଏଟା ଭିଜିବଲ। ସରି, ଯଦି ଆପଣ ପଚାରିବେ ଲାଇଟ କଣ, ହ୍ୱାଇଟ ଲାଇଟ या फिर ଲାଇଟ କଣ, ଲାଇଟ ହଉଛି the part of electromagnetic wave which is visible to us, ବୁଝିଲେ? ଏ ଗୋଟେ ଛୋଟିଆ ପାର୍ଟ। ଠିକ ଅଛି। ଏ ବେସିକ ଇଣ୍ଟ୍ରୋଡକ୍ସନ ହେଲା ରିଫ୍ରାକ୍ସନ। ଏଇ ସବୁ ଜିନିଷ ଆଇଡିଆ ରହିବାର ଅଛି, ହେଲା। ମୁଁ କହିଥିଲି ଟିକେ ଇଣ୍ଟେନ୍ସିଭ ହେଇପାରେ, ବଟ୍ ସବୁ ଜିନିଷ ବୁଝିବାକୁ ପଡେ ଆପଣଙ୍କୁ। ଯୋଉଠି ଯୋଉଠି ଇଚ୍ଛା ହବ ନା, ମତଲବ ଫାଉଣ୍ଡେସନ ପାଇଁ ମୁଁ ସେଠି ଡିସ୍କସ କରୁଥିଲି। ହଁ, ତ ଆପଣ ଆଇଡିଆ ରହିଲା କି କଣ କଣ ହଉଛି। ଏଠି କେତେଟା ଫର୍ମୁଲା ପଳେଇ ଆସିଲା, ୱେଭ ଭେକ୍ଟର, ଇଏ ସ୍ପିଡ ବେସିକଲି ଏମିତି ମନେ ରଖିପାରିବେ। ତ ବେଣ୍ଡିଂ ଫେନୋମେନାକୁ ଆମେ କଣ କହୁଥିଲେ? ରିଫ୍ରାକ୍ସନ। ସବୁ ରିଫ୍ରାକ୍ସନ କଣ ବେଣ୍ଡ ହୁଏ? ସବୁ ରିଫ୍ରାକ୍ସନ କଣ ବେଣ୍ଡ ହୁଏ? ହ୍ୟାଲୋ, ଜଷ୍ଟ ମୁଁ ପ୍ରଥମେ କ୍ୱେଶ୍ଚନ ପଚାରିଥିଲି। ମୁଁ କହିଥିଲି ସବୁ ରିଫ୍ରାକ୍ସନ ବେଣ୍ଡିଂ ହୁଏନି, ମୁଁ ସେଟା ପ୍ରୁଫ କରିବି। ଠିକ ଅଛି। ତ ଏଥିରେ ବହୁତ ସାରା ଜିନିଷ ଡିସ୍କସ ହବ। ମିଡିୟମ, ବହୁତ ଆମେ ମିଡିୟମ ବିଷୟରେ କହୁଛେ। ମିଡିୟମ ବେସିକଲି ଆପଣ ପଢିଛନ୍ତି ନା, ଏୟାର ମିଡିୟମ, ଇଏ ମିଡିୟମ, ସେ ମିଡିୟମ। ତ ଆପଣ ଯେତେବେଳେ ଇଲେକ୍ଟ୍ରୋଷ୍ଟାଟିକ या फिर ମ୍ୟାଗ୍ନେଟିଜମ ପଢିଲା ପରେ ମିଡିୟମର କିଛି ଗୋଟେ ପ୍ରପର୍ଟି ପଢିବେ। ମିଡିୟମର ଇଲେକ୍ଟ୍ରିକାଲ ଯୋଉ ପରମିଟିଭିଟି ଅଛି, ପରମିଆବିଲିଟି ଅଛି, ସେ କିଛି ଗୋଟେ ପ୍ରପର୍ଟିଜ ଅଛି। ତ ସେ ପ୍ରପର୍ଟିକୁ ନେଇକି ଆମେ କିଛି ଗୋଟେ ଡିଫାଇନ କରୁଛେ ଗୋଟେ ମିଡିୟମର ଇନଫର୍ମେସନ। ଗୋଟେ ଯେମିତି ଆପଣ ପଢୁଥିଲେ ୱାଟର ଡେନ୍ସିଟି या फिर ଅଲଗା ଅଲଗା ମଟେରିଆଲ ଡେନ୍ସିଟି, ଗୋଟେ ଟାଇପର ପାରାମିଟର ଇନଫର୍ମେସନ। ଯଦି ମତେ ଗୋଟେ ଡେନ୍ସିଟି କହୁଛି ନା କି ଭାଇ ଡେନ୍ସିଟିର ଭ୍ୟାଲୁ ଏତିକି, ତ ମୁଁ ସେଇ ଇନଫର୍ମେସନକୁ ୟୁଜ କରିକି ରେକଗ୍ନାଇଜ କରିପାରିବି କି ସେଟା କୋଉ ଟାଇପର ମଟେରିଆଲ। କିନ୍ତୁ ଡେନ୍ସିଟି is ଏ କଣ କହନ୍ତି ଇନଫର୍ମେସନ ଏବାଉଟ ସମଥିଙ୍ଗ। ସେମିତି ଗୋଟେ ମିଡିୟମର ଇନଫର୍ମେସନ ପାଇଁ ଆମେ ମ୍ୟୁ କୁ ୟୁଜ କରୁଛେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଇଏ କଣ ଗୋଟେ ଟାଇପର, ମୁଁ ଡେଫିନେସନ ଲେଖୁନି ହେଲା। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଇଏ କଣ? ଇଏ ଗୋଟେ ଟାଇପର ଇନଫର୍ମେସନ। ଲେଟ୍ସ ସେ ମୁଁ କହୁଛି ଏଠି ଏୟାର ଅଛି, ବହୁତ ବେସିକ ୟୁଜ ନା। ଏଟା ଯଦି ଏୟାର ମିଡିୟମ ଅଛି, ଆର କିଛି ଗୋଟେ ମୁଁ କହୁଛି ଏୟାର କୁ କେମିତି ମୁଁ ଚିହ୍ନିବି ଆର ଭାଇ ଆର କିଛି ଗୋଟେ ଇନଫର୍ମେସନ, ମତଲବ ଜାଣିବା ପାଇଁ ଆର ଗୋଟେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛି। ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି ଆସିଲା, କୋଉଠୁ ଆସିଲା, ଆପଣ ସେଇଟା ଯେତେବେଳେ ଇଲେକ୍ଟ୍ରୋଷ୍ଟାଟିକ ମ୍ୟାଗ୍ନେଟିଜମ ପଢେ ତାର ଜାଣିପାରିବେ କି ଏଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି ଡିଫାଇନ କରାଯାଇଛି ନା। ଇଲେକ୍ଟ୍ରିକ ଗୋଟେ ଅବଭିୟସଲି ସବୁ ମିଡିୟମ ନା, ସବୁ ମିଡିୟମରେ କିଛି ଗୋଟେ ଇଲେକ୍ଟ୍ରିକାଲ ପ୍ରପର୍ଟି ଅଛି। ଲେଟ୍ସ ସେ ମୁଁ କଣ କହିଲି କି ଏଠି ଇଲେକ୍ଟ୍ରିକ ଫିଲ୍ଡ କେମିତି ଏକ୍ଜିଷ୍ଟ କରୁଥିବ। ଭାବିନିଅ ଏଇଟା କିଛି ଗୋଟେ କଣ କହନ୍ତି ରଡ ଅଛି, ଆଇରନ୍ ରଡ ଅଛି, या फिर କିଛି ଅଲଗା ପ୍ଲାଷ୍ଟିକ ଅଛି, ଇନ୍ସୁଲେଟର, ଇଏ ବହୁତ ସାରା ଡିଟେଲ ଅଛି। ମୁଁ ମତଲବ କଣ କହନ୍ତି କହିଲେ ମୁଁ ସେ ଡିପରେ ଯାଉନି। ତ ଅଲଗା ଅଲଗା ମିଡିୟମର ଅଲଗା ଅଲଗା ଇଲେକ୍ଟ୍ରିକାଲ ପ୍ରପର୍ଟିଜ ଅଛି। ଇଲେକ୍ଟ୍ରିକ ଫିଲ୍ଡ ସେଠି କଣ ହବ, କେମିତି ଚେଞ୍ଜ ହବ, ଯଦି ଭାବିନିଅ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରୁଛି କଣ ହବ। ସେମିତି ମ୍ୟାଗ୍ନେଟିକ ବାଲା ପ୍ରପର୍ଟି ବି ଅଛି। ଇଲେକ୍ଟ୍ରିକାଲ ଆଉ ମ୍ୟାଗ୍ନେଟିକ ବାଲା ପ୍ରପର୍ଟି ଯୋଉ ପରମିଟିଭିଟି, ଏପ୍ସିଲନ ଆଉ ମ୍ୟୁ, ଏମାନଙ୍କୁ ନେଇକି ଆମେ ଡିସାଇଡ କରୁଛେ। ମତଲବ ଗୋଟେ ଫର୍ମୁଲା ଅଛି ଆର, ସେଟାକୁ ଆମେ କହୁଛେ mu, refractive index. Refractive index basically ଆପଣ କହିପାରିବେ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ, ଇଲେକ୍ଟ୍ରିକ ଆଉ ମ୍ୟାଗ୍ନେଟିକ ପ୍ରପର୍ଟି ଗୋଟେ କଣ କହନ୍ତି କମ୍ପାଇଲ ଭର୍ସନ, ବୁଝିପାରିଲେ? ଆଉ ସେ ମ୍ୟୁ କୁ ଦେଖି ଆମେ ଲାଇଟ ର ବିହେଭିୟର ଇନ that medium ଆମେ ଡିସାଇଡ କରିପାରିବା। ସିମ୍ପଲ। ମ୍ୟୁ ସିମ୍ପଲି ଆପଣ ଇମାଜିନ କରିବେ, ଯେତେ ଏତେ ଟେକ୍ନିକାଲ ଆପଣଙ୍କୁ ବୁଝା ପଡୁନି, ଆପଣ ସିମ୍ପଲି କହିବେ ମ୍ୟୁ ହଉଛି ଗୋଟେ ଇନଫର୍ମେସନ ଏବାଉଟ ଦ ମିଡିୟମ, ବୁଝିଲେ? ଆଉ ସେଇ ଇନଫର୍ମେସନ ଆମେ ଦେଖି ଜାଣିପାରିବା କିଛି ମିଡିୟମର ପ୍ରପର୍ଟି, can analyse କଣ କହନ୍ତି ଲାଇଟ ବିଷୟରେ, ଲାଇଟ ର ସ୍ପିଡ କଣ ହବ, ଇଏ ସବୁ। ତ ମ୍ୟୁ ବେସିକଲି ଆପଣ ପଢିଥିବେ କି ଆକୁ ଆମେ 1 ଆଜୁମ କରିଦଉଛେ, approximately it's not equals to 1। Vacuum ରେ ଆମେ କହୁ 1 ଥାଏ ବୋଲି, ସେଇ 1 କୁ।
ବୁଝିଲେ? ଏମିତି ଯଦି ମତେ କିଏ କହୁଛି ୱାଟର ଅଛି, ବହୁତ ବେସିକ ହଉଛି ନା, ବଟ୍ ମତେ ବେସିକ ରୁ ହିଁ ଷ୍ଟାର୍ଟ କରିବାକୁ ପଡିବ। ୱାଟର କଣ ଥାଏ? ଯାହା ବି ଥାଏ, ୱାଟର କିଛି ଗୋଟେ ଅଲଗା ଥାଏ। ଭାବିନେ ମ୍ୟୁ ଅଫ ୱାଟର କିଛି ଗୋଟେ ଥାଏ। ମ୍ୟୁ ଅଫ ୱାଟର କେତେ ଥାଏ ମନେ ଅଛି? କିଛି ଜିନିଷ ମନେ ଦରକାର ନା। Mu of water.
One point 1.33 ବୋଧେ।
ଫୋର ବାଇ ଥାଏ ବୋଧେ କିଛି, 4/3 ମନେ ରଖି। ଇଏ ଆଭରେଜ ଭ୍ୟାଲୁ ହେଲା। ମ୍ୟୁ ଆକ୍ଚୁଆଲି ଗୋଟେ ମିଡିୟମରେ ଚେଞ୍ଜ ହୁଏ।
ସାର୍, 1.33 ହେଲା ନା?
ଇଏ କନଷ୍ଟାଣ୍ଟ ଥାଏ କି ମ୍ୟୁ ଗୋଟେ ବେସିକଲି ଡିପେଣ୍ଡ କରେ କୋଉ ଟାଇପ ର ୱେଭ ସେଟା। ମୁଁ ଆଉ ବହୁତ ଟେକ୍ନିକାଲ ହଉନି। ମୁଁ ଯେତେବେଳେ ସେଇ ଜିନିଷ ପଢେଇବି ନା, ସେଠି ଆପଣଙ୍କୁ କହିଲେ ବୁଝା ପଡିବ। ଗ୍ଲାସ ବି ମ୍ୟୁ ଇଏ ଆଭରେଜ ଭ୍ୟାଲୁ ମନେ ରଖିବେ। ଇଏ ଆଭରେଜ ଭ୍ୟାଲୁ ଏଇଟା ମନେ ରହିବା ଦରକାର। 4/3 ଏଇଟା ବୋଧେ କେତେ ଥିବ? 3/2, 1.5, ବୁଝିଲେ? ଇଏ ମ୍ୟୁ କଣ କହୁଛି ଆକ୍ଚୁଆଲି? ଆମେ ଏଥିରୁ ମ୍ୟୁ କୁ ଦେଖି କଣ ଜାଣିପାରିବା? ବେସିକଲି ମ୍ୟୁ ଭାବିନ ଟୁ କୁହାଯାଇଛି ନା। ଲେଟ୍ସ ସେ ମୁଁ କହୁଛି ଏକ୍ସାମ୍ପଲ, ମତେ କୁହାଯାଇଛି ମ୍ୟୁ ଇକ୍ୱାଲ୍ସ ଟୁ 2। ଆଉ ମାନେ କଣ? ମ୍ୟୁ ଇକ୍ୱାଲ୍ସ ଟୁ ମାନେ ସିମ୍ପଲି ମୁଁ ତ ଏମିତି ବୁଝିବି କି ଭାଇ, speed of light mu 2 car mu is equals to 2 of a medium. ମୋ ଭଏସ ଠିକ ଠାକ ଆସୁଛି ତ? Mu equals to 2 of a medium means speed of light in that medium basically c divided by 2 କେତେ ହେଇଯିବ in that medium ରେ ଯୋଉ ultimate speed ଥାଏ ନା, c ର value, c କେତେ value, speed of light କେତେ ଆପଣ ପଢିଛନ୍ତି?
Yes, sir. 3 into 10 to the power 8.
Yeah, approximately ଆମେ କହୁଛୁ 3 into 10 to power 8 meter per second. ମୋର ଏଟା ମନେ ହେଇଛି ତ ମନେ ଦରକାର ନାହିଁ। 3 into 10 to power 8 meter per second ଥାଏ। ମୁଁ ତ ବାସ୍ ଏମିତି ବୁଝିପାରୁଥିବେ, ରାଇଟ୍? ତ ମିଡିୟମ ଏଟାକୁ ଆମେ ସି ହିଁ କହୁ। ସି ଗୋଟେ ମିଡିୟମ ରେ ଲାଇଟ ର ଭ୍ୟାଲୁ, ଲାଇଟ ଯୋଉ ଟ୍ରାଭେଲ କେତେ କେତେ ସ୍ପିଡ ରେ, ସି ବାଇ ମତଲବ ଟୁ କୁହାଯାଇଛି ମାନେ ସେଇଠି ଲାଇଟ ର ସ୍ପିଡ ଅଧା ହେଇଯିବ ସେ ମିଡିୟମ ରେ। ଭାବିନିଅ ମତେ କୁହାଯାଇଛି ୱାଟର ମ୍ୟୁ ଦିଆଯାଇଛି ଏତିକି, ତା ମାନେ ଏଠି ସ୍ପିଡ ଅଫ ଲାଇଟ ର ଭ୍ୟାଲୁ କେତେ ହବ? Speed of light c divide by 4 by 3. Basically ଆମେ ଏମିତି କହିପାରିବା, ଯଦି ମତେ କୁହାଯାଇଛି ଜଣଙ୍କର ମ୍ୟୁ ଦେଇଛି ଥ୍ରୀ, ତା ମାନେ କଣ? ସେ ମିଡିୟମରେ ସ୍ପିଡ ଅଫ ଲାଇଟ କେତେ ହେଇଯିବ? ସି ବାଇ ଥ୍ରୀ କମିଯିବ ସବୁ Medium ର କେତେରେ କମୁଛି ନା କେତେ ଫ୍ୟାକ୍ଟରରେ କମୁଛି, ବୁଝିପାରିଲେ?
Three.
ସିମ୍ପଲି ଯଦି ମତେ କୁହାଯାଇଛି ଗୋଟେ ମିଡିୟମ ର ଭ୍ୟାଲୁ, ସରି, ମତଲବ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଜଣଙ୍କର ଦିଆଯାଇଛି 1/3, ତା ମାନେ କଣ?
C divided by 1 by 3.
ହଁ।
मतलब 3C.
मतलब 3C. 3C ମାନେ three times of speed of light. Is it possible? Speed of light ଆମେ କହୁଛେ ନା ultimate speed, maximum speed light ର ହିଁ ଥାଏ। ଅଲ୍ଟିମେଟ ସ୍ପିଡ କଣ ନା କିଛି ବି Speed of light ସବୁବେଳେ ଭ୍ୟାକ୍ୟୁମ ରେ ମାକ୍ସିମମ୍ ଥାଏ।
Yes, sir. Yes.
ଇଏ କେବେ ଏମିତି ହେଇପାରିବନି। ତ ସେଥିପାଇଁ ମ୍ୟୁ ର ଭ୍ୟାଲୁ କେବେ 1/3 ତ ହେଇପାରିବନି, ଲେସ୍ ଦେନ୍ ୱାନ୍ କେବେ ହେଇପାରିବନି, କାରଣ ଯେତେବେଳେ ଲେସ୍ ଦେନ୍ ୱାନ୍ ହବ ତ ସ୍ପିଡ ଅଫ ଲାଇଟ୍ ସେଠି ଗ୍ରେଟର ଦେନ୍ ହେଇଯିବ। ତ ମ୍ୟୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କେବେ କଣ ହବନି ଏ less than not possible. Discussion କରାହେଇପାରିବ ଆ ଉପରେ ବେଶୀ, ବଟ୍ ଏବେ ସିମ୍ପଲି ମନେ ରଖିବେ ମ୍ୟୁ ଲେସ୍ ଦେନ୍ ୱାନ୍ ହେଇପାରିବନି। Mu equals to one basically ଏଟା କାହା ପାଇଁ ଥାଏ? ଭ୍ୟାକ୍ୟୁମ ରେ ହିଁ ଥାଏ, ଯୋଉଠି ସ୍ପିଡ ଅଫ ଲାଇଟ୍ କେତେ ଥାଏ? ସି ଥାଏ, ultimate speed.
Sir, ଏଇଟା ଲେସ୍ ଦେନ୍ ହବ ନା? ଆପଣ ଲେସ୍ ଦେନ୍ ଇକ୍ୱାଲ ଟୁ ଲେଖିଛନ୍ତି।
Sorry, less than. ବୁଝିଲେ? ତ ଆଉ ମ୍ୟୁ ର ଇନଫର୍ମେସନ ଆମେ କଣ ଜାଣିପାରିଲେ? ମ୍ୟୁ ର ଇନଫର୍ମେସନ ଦେଖି ଆମେ ଜାଣିପାରିଲେ କି speed of light in that medium କେତେ, ରାଇଟ୍? ଆଚ୍ଛା, ଗୋଟେ ବड़ा ଇଣ୍ଟରେଷ୍ଟିଂ ଜିନିଷ ମୁଁ ହାଇଲାଇଟ କଲି କି ସବୁଠୁ ମ୍ୟାକ୍ସିମମ୍ ସ୍ପିଡ ପସିବଲ କାର?
ଭ୍ୟାକ୍ୟୁମ ର।
ଭ୍ୟାକ୍ୟୁମ ନୁହଁ, ସ୍ପିଡ ମତଲବ ଲାଇଟ ର ଆମେ କହୁଛେ ନା।
ମାନେ ଲାଇଟ ର ସ୍ପିଡ, ଲାଇଟ ର ହଁ, ଲାଇଟ ର ସ୍ପିଡ।
ଲାଇଟ ର ସ୍ପିଡ ଇନ ଭ୍ୟାକ୍ୟୁମ ଯୋଉଟା ମ୍ୟାକ୍ସିମମ୍ ଥାଏ, ରାଇଟ୍? ଅଲ୍ଟିମେଟ ସ୍ପିଡ। ଗୋଟେ ବड़ा ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ ଦେଖିବେ କି ଆଚ୍ଛା, ଯଦି ଭାବିନ ଲାଇଟ୍ ଏଇଠି ଅଛି, ମତଲବ ଯଦି ଭ୍ୟାକ୍ୟୁମ ରେ ଦିଟା ଜିନିଷ ଟ୍ରାଭେଲ କରୁଛନ୍ତି, ଭ୍ୟାକ୍ୟୁମ ରେ ଲାଇଟ୍ ବି ଟ୍ରାଭେଲ କରୁଛି, ଲେଟ୍ସ ସେ କିଛି ଅଲଗା ଜିନିଷ, ମତଲବ କିଛି ପାର୍ଟିକଲ୍ସ ଟ୍ରାଭେଲ କରୁଛନ୍ତି। ବେସିକାଲି ପାର୍ଟିକଲ କେବେ ଲାଇଟ ର ସ୍ପିଡ ଟ୍ରାଭେଲ ହିଁ କରିପାରିବେନି। ତ ଭ୍ୟାକ୍ୟୁମ ରେ ଲାଇଟ ର କମ୍ପାରିଜନ ରେ ବା ଲାଇଟ କୁ ଲାଇଟ୍ କୁ ଅଧିକ କିଏ ପାସ୍ କରିପାରିବେନି, ବୁଝିପାରିଲେ? ବଟ୍ ଯଦି କିଛି ଅଲଗା ମିଡିୟମ ହେଲା, ଅଲଗା ମିଡିୟମରେ ଲାଇଟ୍ ର ସ୍ପିଡ ସେମ୍ ଥାଏ କି? ଏବେ ଜଷ୍ଟ ଡିସ୍କସ୍ କଲି, ଅଲଗା ମିଡିୟମରେ ଲାଇଟ୍ ର ସ୍ପିଡ ତ ସେଇ ଫ୍ୟାକ୍ଟରରେ କମିଯାଏ ନା, ସେ ମିଡିୟମର ଯେତିକି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇଟା ଭାବିନେ C by 3 ହେଇଗଲା।
Yes, sir.
ଅଲଗା ମିଡିୟମରେ C by 3 ହେଲା। ମୁଁ କ୍ୱେଶ୍ଚନ ପଚାରୁଛି କି ଯୋଉ ମିଡିୟମରେ ଲାଇଟ୍ ର ସ୍ପିଡ କମିଗଲା, ସେଇ ମିଡିୟମରେ କିଛି ଅଲଗା ପାର୍ଟିକଲ ର ସ୍ପିଡ ଲାଇଟ୍ ଠୁ ଅଧିକ ହେଇପାରିବ? Just question.
No.
If I'm saying light is traveling in another medium, it's obvious that light speed will be reduced, right? By a factor ଯୋଉଟା ହଉଛି ତାର କଣ refractive index. ସେଇ ମିଡିୟମରେ ଯୋଉଥିରେ ଲାଇଟ ର ସ୍ପିଡ କମି ହଉଛି, ସେ ମିଡିୟମରେ ତାର କଣ କହନ୍ତି କିଛି ଅଲଗା ସ୍ପିଡ ଏକ୍ଜିଷ୍ଟ କରିପାରିବ? ମତଲବ କୋଉ ପାର୍ଟିକଲ ଗୋଟେ ଲାଇଟ ଠୁ ଅଧିକ ହେଇଯିବ। ଏମିତି ହୁଏ। ଯଦି କିଛି ଅଲଗା ପାର୍ଟିକଲ ଅଛି ତ ସିଏ ହେଇପାରିବ।
ହେଇପାରିବ।
ଏମିତି ନୁହଁ କି ଆପଣ ଯଦି ଭାବିବେ କି ଗୋଟେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପଚାରିଲେ ଆପଣଙ୍କୁ କି ଲାଇଟ ର ସ୍ପିଡ ଠୁ କେବେ କିଏ ଅଧିକ ଯାଇପାରିବ? ଆପଣ ହଁ ଯାଇପାରିବ, କଣ ପାଇଁ ଯାଇପାରିବନି? ବଟ୍ ଲାଇଟ କୁ ଭ୍ୟାକ୍ୟୁମ ରେ ଯିବାର ଅଛି ନା ଅଲଗା ମିଡିୟମ ରେ ଯିବାର ଅଛି? ଯଦି ଆପଣ କିଏ ପଚାରିଲା କୋଉ ବି ପାର୍ଟିକଲ ର ସ୍ପିଡ କେବେ ଲାଇଟ ର ସ୍ପିଡ ଠୁ ଅଧିକ ହେଇପାରିବ ନା ହେଇପାରିବନି?
ହେଇପାରିବ।
ହେଇପାରିବ, ବଟ୍ ସେଠି କଣ୍ଡିସନ ଅଛି ନା, ସିଏ ଯିଏ ପଚାରିଲା ଆପଣଙ୍କୁ ସିଏ ତାର ହଁ, ସେ ବେସିକଲି ସେମିତି ଟାଇପ ର ଫେନୋମେନା ହେଇପାରେ ବା ସେମିତି ଟାଇପ ର ଇଭେଣ୍ଟ ହବ କେତେବେଳେ, ଯେତେବେଳେ ଲାଇଟ ଟ୍ରାଭେଲ କରୁছে କୋଉ କିଛି ଅଲଗା ମିଡିୟମ ରେ, କାରଣ ଲାଇଟ ର ସ୍ପିଡ ରିଡ୍ୟୁସ ଅଛି, ତ ସେଇ ମିଡିୟମ ରେ କଣ କରିପାରିବେ ପାର୍ଟିକଲ୍ସ ମାନେ ଅବଭିୟସଲି ଲାଇଟ ର ସ୍ପିଡ କୁ କେବେ ହେଲେ ଆପଣ ପଢେ ସ୍ପେଶାଲ ଥିଓରି ଅଫ ରିଲେଟିଭିଟି ରେ, କୋଉ ବି ପାର୍ଟିକଲ ଲାଇଟ ର ସ୍ପିଡ, ପାର୍ଟିକଲ ମତଲବ ଯାହାର ମାସ୍ ଅଛି, କିଛି ଗୋଟେ ରେଷ୍ଟ ମାସ୍ ଅଛି, ସେମାନେ କେବେ ହେଲେ କଣ କରିପାରିବେନି, ସ୍ପିଡ ଅଫ ଲାଇଟ କୁ ଆଚିଭ କରିପାରିବେନି।
ସେ ମିଡିୟମ ରେ ହବା ଦରକାର।
ଇଏ ହଉଛି ଲିମିଟେସନ ଅଛି। ଭାବିନେ ମୁଁ ଆଜ ଏ ପାର୍ଟିକଲ, ମୋର କିଛି ଗୋଟେ ମାସ୍ ଅଛି, ମତେ ଭାବିନେ କେତେ ବି ସ୍ପିଡ ରେ କିଛି ବି ଆମେ କରିପାରୁ, ମୋର କେବେ କଣ ହେଇପାରିବନି, କେବେ ସ୍ପିଡ ଅଫ ଲାଇଟ କୁ ମୁଁ ଆଚିଭ କରିପାରିବିନି, ବୁଝିପାରୁଛନ୍ତି? ହଁ, କିନ୍ତୁ ଅଲଗା ମିଡିୟମ ରେ ତାର ଗୋଟେ ସ୍ପିଡ ଅଲଗା ହେଇପାରିବ। ବଢିଆ ଇଣ୍ଟରେଷ୍ଟିଂ ନାଇଁ? ଆପଣ ଏଟା ଦେଖିବେ ରିଆକ୍ଟର, ମତଲବ ଫାର୍ଷ୍ଟ ଟାଇମ ପାଇଁ ମତଲବ ଫେନୋମେନା ଆପଣ ନ୍ୟୁକ୍ଲିୟର ରିଆକ୍ଟରରେ ଦେଖିବେ କି ଯୋଉ ଥାଆନ୍ତି ଆପଣ, ଛାଡ଼ ମୁଁ ଏବେ କହୁନି, ବାସ୍ କିଛି କିଛି କ୍ୱେଶ୍ଚନ ଆପଣ ଏମିତିଆ ଦେଖିବେ। ଏଠି କ୍ଲିୟର? ମ୍ୟୁ କୁ ଆମେ ଦେଖିକି କଣ ଜାଣିପାରୁଛେ କୁହନ୍ତୁ?
Information about the medium.
କିଛି ଇନଫର୍ମେସନ ଆମେ ଜାଣିପାରୁଛେ। କଣ କଣ ଇନଫର୍ମେସନ ଆମେ ନେଇପାରିବା?
Change in speed.
Like change in the speed of the light in a medium.
ହଁ। Basically ହଁ, ସେଇଟା ଜାଣିପାରିବା। ଆଉ ଆମେ ମିଡିୟମ ଆଉ ଆମେ କଣ କରିପାରିବା, କମ୍ପେୟାର କରିପାରିବା, ବୁଝିଲେ? ଯୋଉ ରେୟର ଆଉ ଡେନ୍ସର ବାଲା, ये बेसिकली इन्फॉर्मेशन ଥାଏ। ଏଇ ସେକେଣ୍ଡ ବାଲା ଇନଫର୍ମେସନ ଆମକୁ କଣ ମିଳିବ? ଆମେ ଦିଟା ମିଡିୟମକୁ କମ୍ପେୟାର କରିପାରିବା। ଫାର୍ଷ୍ଟ ଥିଲା ଆମେ ସ୍ପିଡ ଅଫ ଲାଇଟ କୁ ଜାଣିପାରିବା, ସେକେଣ୍ଡ ଥିଲା ଆମେ କମ୍ପେୟାର କରିପାରିବା। Let's say we have three different mediums, mu equals to, let's say, 1.5, mu equals to 2.5, mu equals to 3.5, right? So we have three different medium and three different values of refractive index. Now I can compare it, right? Let's say medium A, medium B, and medium C. Which one is denser and which one is rarer? Which one is denser and which one is rarer? Let's say I have given you three mediums, asking you which one is denser and which one is rarer.
Sir, A is rarer and C is denser.
A is rarer and C is denser. What about B?
B is less rarer than A and
ଆଚ୍ଛା ଠିକ ଅଛି।
more denser than.
मतलब ଏଠି ନା मतलब ବେସିକଲି ଆମେ ଯୋଉ ରେରର ଆଉ ଡେନ୍ସର ଡିଫାଇନ କରୁ, ବେସିକଲି ଡିପେଣ୍ଡ କରେ ନା ଆମେ କୋଉ ଦିଟାରେ କମ୍ପେୟାର କରୁ। ଏମିତି ନୁହେଁ କି ଆମେ ସବୁ ଏମିତି କହିଦେବା କି ହଁ, ଇଏ ଆମେ କହିପାରିବା କି ଏଇ ଦିଟାକୁ ଯେତେବେଳେ ମୁଁ କମ୍ପେୟାର କରୁଛି, ଇଏ ମୋର ଡେନ୍ସର, I mean ଡେନ୍ସର ସବୁଠୁ ଅଧିକ। ଯେତେବେଳେ ଏଇ ଦିଟାକୁ କମ୍ପେୟାର କରୁଛି, ଇଏ ଡେନ୍ସର ହବ, ଇଏ ରେରର ହବ। ଯେତେବେଳେ ମୁଁ ଏଇ ଦିଟାକୁ ଡେନ୍ସର କରୁଛି, ଇଏ ରେରର ହବ ନା। ଏମିତି ନୁହେଁ କି ଗୋଟେ ମିଡିୟମକୁ ଆମେ ଯେତେବେଳେ ଦେଖୁଛେ, ସେ ଏମିତି କହିଦେବା ଭାଇ ଇଏ ଡେନ୍ସର ହବ, ଇଏ ରେରର ହବ। ଇଏ ଡିପେଣ୍ଡ କରେ କାହା ଉପରେ? ଆମେ କୋଉ ଦିଟାକୁ କମ୍ପେୟାର କରୁଛେ ନା। ଯେତେବେଳେ ମୁଁ ଏଇ ଦିଟା କମ୍ପେୟାର କରୁଛି, ମୁଁ କହୁଛି ଇଏ ଡେନ୍ସର ଅଛି, ଇଏ ରେରର ଅଛି।
Yes, sir.
ବଟ୍ ଯେତେବେଳେ ମୁଁ ଏଇ ଦିଟାକୁ କମ୍ପେୟାର କରି ଏଇ ଦିଟାକୁ, ତ ମୁଁ ଦେଖାଉଛି ଇଏ ଡେନ୍ସର ହବ, ଇଏ ରେରର ହବ। ଇଏ ପ୍ରିଭିୟସଲି ଡେନ୍ସର ଥିଲା ଯେତେବେଳେ ଆମେ କମ୍ପେୟାର କରୁଥିଲେ ଏ ସହିତ, ରାଇଟ୍?
ତ ଇଏ ଡିପେଣ୍ଡ କରେ ଆମେ କୋଉ ଦିଟାକୁ କମ୍ପେୟାର କରୁଛେ। କିଛି ବି କଣ ହେଇପାରେ, ରେୟର ହେଇପାରେ, ଡେନ୍ସର ବି ହେଇପାରେ। ସବୁଠୁ ରେରେଷ୍ଟ ପସିବଲ ମିଡିୟମ କିଏ?
A.
ନା, ଏଇ ତିନିଟା ଭିତରୁ ନୁହଁ, ମୁଁ ପଚାରୁଛି rarest possible.
Rarest vacuum.
Vacuum, ଯୋଉଠି ସବୁଠୁ କମ ଥାଏ, ତ ସେଇଠି ସବୁଠୁ ଅଧିକ ସ୍ପିଡ ଥାଏ। ତ ଏଇ କିଛି ଇନଫର୍ମେସନ ହେଲା, ବେସିକ ଆଇଡିଆ ହେଲା, ଯୋଉଟା ଆପଣଙ୍କୁ ଜାଣିବାର ଅଛି। ତାପରେ ଲଜ ଅଫ ରିଫ୍ରାକ୍ସନ। ଯଦି ଆପଣ ବୋରିଂ ଲାଗୁଛି ନା, ଆପଣ କହିପାରିବେ, ମୁଁ ସ୍କିପ୍ କରିପାରିବି ବହୁତ ସାରା ଜିନିଷ। Laws of refraction. Laws of refraction ଆପଣ ଜାଣିଥିବେ ନୁହଁ? ଫାର୍ଷ୍ଟ ଲ କଣ? ଏଇଟା ଛୋଟ ପିଲା ଦିନେ ଆପଣ ପଢିଥିବେ ନା କି ଯୋଉ ତିନିଟା ଥାନ୍ତି ନା, ଥ୍ରୀ ଥ୍ରୀ ରେଜ୍ ଥାଏ, lies in a plane. Second କଣ ଥାଏ? Snell's law. ଆର ମ୍ୟାଥମେଟିକାଲ ଅଛି। ପ୍ରପର ଡେଫିନେସନ କଣ ଥାଏ? କଣ କହନ୍ତି incident ray, refracted ray, normal at the point of incidence, all lies in a same plane, ଏମିତି କିଛି ଥାଏ ନା? ଏଇ ଜିନିଷ ଆପଣ ଛୋଟ ପିଲା ଦିନେ ପଢିଥିବେ, ରାଇଟ୍? ସେକେଣ୍ଡ ହଉଛି ସ୍ନେଲ୍ସ ଲ।
Yes, sir.
ସ୍ନେଲ୍ସ ଲ କଣ? ଏ ଜେନେରାଲାଇଜ ଏଟା ଏମିତି ଆପଣ ମନେ ରଖିବେ ସବୁବେଳେ ଏମିତି। ସ୍ନେଲ୍ସ ଲ କୁହନ୍ତୁ, ଆପଣ ତଥାପି କଣ ପଢିଛନ୍ତି ପିଲାଦିନେ? ଜଲ୍ଦି। ଭୁଲ ହେଲେ କିଛି ଅସୁବିଧା ନାହିଁ ୟାର, ମନ ରଖିବା ଥୋଡ଼ି ନା ଅଛି, କନସେପ୍ଟ ଅଛି। ଆପଣ ଯଦି କିଛି ଭୁଲ କହୁଛନ୍ତି, ମତଲବ ଭୁଲ ମାନେ ଯଦି ଆପଣ ପିଲାଦିନେ କିଛି ପଢିଥିଲେ ଯୋଉଟା ଆପଣ ମନେ ନାହିଁ, ତାପରେ କିଛି ତ କହିପାରିବେ ନା, ଭୁଲ ହଉ କିଛି ଅସୁବିଧା ନାହିଁ।
ଲାଷ୍ଟ କୁ ବାହାରିବ ଆଣ୍ଡ ଇନସିଡେଣ୍ଟ ର ଯୋଉ ଇନିସିଆଲ ଏଟା ପ୍ୟାରାଲାଲ ରହିବ।
ମୁଁ ସ୍ନେଲ୍ସ ଲ ପଚାରିଲି, ସ୍ନେଲ୍ସ ଲ କଣ? କିଛି ପଢିନଥିଲେ ଏମିତି sine i by sine r ଏମିତି କିଛି?
ତ ଯୋଉ sine angle of incidence ଆଉ ratio of the sine angle of incidence ଆଉ sine angle of refraction ହେଲା constant ରହୁଥିଲା।
ସ୍ନେଲ୍ସ ଲ ଦେଖ, ସ୍ନେଲ୍ସ ଲ ବେସିକଲି ଆପଣ ଏମିତି ମନେ ରଖିବେ ନା, ସ୍ନେଲ୍ସ ଲ ଯଦି କିଛି ଲାଇଟ୍ ଟ୍ରାଭେଲ କରୁଛି, ଅବଭିୟସଲି ରିଫ୍ରାକ୍ସନ ରେ ହିଁ ଏଇଟା ୟୁଜ କରିବେ ଆପଣ ସ୍ନେଲ୍ସ ଲ। ତ ଯଦି ଲାଇଟ୍ ରେ ଟ୍ରାଭେଲ ହଉଛି ଏମିତି, ଆଚ୍ଛା, କାଇନାମେଟିକ୍ସ ରେ ବି ମୁଁ ସ୍ନେଲ୍ସ ଲ ପଢିଥିଲା, ମନେ ଅଛି? ଯଦି ମୋର କାଇନାମେଟିକ୍ସ ଥିଲା, ମୁଁ ଜାଣିନି, କାଇନାମେଟିକ୍ସ ରେ ବି ଆପଣ ସ୍ନେଲ୍ସ ଲ ୟୁଜ କରି ବହୁତ ଆଡଭାନ୍ସ ପ୍ରୋବ୍ଲେମ ସଲ୍ଭ କରିପାରିବେ, ରାଇଟ୍? ମତଲବ ଦେଖ, ଏଠି ଲାଇଟ୍ ରେ ଯଦି ବହୁତ ସାରା ମିଡିୟମ ଅଛି ନା, ମୁଁ ଏମିତି ଗୋଟେ ମିଡିୟମ କହୁନି। ଏଠି ସ୍ନେଲ୍ସ ଲ ଆପଣ ଏମିତି ପଢିଥିବେ କି ଭାଇ ଗୋଟେ ମିଡିୟମ ବାଉଣ୍ଡ୍ରି, ଏଠି ଗୋଟେ ଲାଇଟ୍ ଆସୁଛି, ଏମିତି ରିଫ୍ରାକ୍ସନ ହଉଛି, ଏଟା I ଅଛି, ଏଟା ଆର୍ ଅଛି, ଏଟା ମ୍ୟୁ ୱାନ୍ ଅଛି, ଏଟା ମ୍ୟୁ ଟୁ ଅଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଉ କିଛି ପଢିଥିବେ ଆପଣ କି sin I by sin r equals some mu 2 by mu 1 or mu 1 by mu 2, ଏମିତି କିଛି ଆପଣ ପଢିଥିଲେ ନା? ତ ଏଇ ବେସିକଲି ଆପଣ ସ୍ନେଲ୍ସ ଲ ପକଉଥିଲେ ଦିଟା, ଏଇ ଯୋଉ କଣ କହନ୍ତି, ଅବଭିୟସଲି ଆପଣ ସ୍ନେଲ୍ସ ଲ ସବୁବେଳେ ପକେଇବେ ଏମିତିଆ ଦିଟା ମିଡିୟମ ବାଉଣ୍ଡ୍ରି, ଦିଟା ମିଡିୟମ ରେ, ରାଇଟ୍? ଏଠି ମୁଁ କଣ କହୁଛି ସ୍ନେଲ୍ସ ଲ ରେ, ସ୍ନେଲ୍ସ ଲ ବେସିକଲି କଣ କହୁଛି କି ମ୍ୟୁ ଆଉ ସାଇନ୍ ଥିଟାର ମଲ୍ଟିପ୍ଲିକେସନ ସବୁବେଳେ କନଷ୍ଟାଣ୍ଟ, ଏମିତି ମନେ ରଖିବେ। ତ ମୁଁ ଏଠି ଲେଖୁଛି ମ୍ୟୁ ଇଣ୍ଟୁ ସାଇନ୍ ଥିଟା ସବୁବେଳେ କନଷ୍ଟାଣ୍ଟ। ସବୁବେଳେ ପିଲାମାନେ କନଫ୍ୟୁଜନ ଥାଏ ନା ଏମିତି କି mu 1 by, sorry, sin theta 1 by theta 2 equals to mu 2 by mu 1 या फिर mu 1 by mu 2, ସେମିତି ମନେ ରଖିବେନି, ସିମ୍ପଲି ମନେ ରଖିବେ mu multiplied with angle mu. Let's say ଏଇଠି ମୁଁ କହୁଛି ଏଠି mu 1 ଅଛି, ଏଇଟା ଗୋଟେ ଅଲଗା ମିଡିୟମ mu 2, ଏଇଟା ଗୋଟେ ଅଲଗା ମିଡିୟମ mu 3, ଏଇଟା ଗୋଟେ ଅଲଗା ମିଡିୟମ mu 4, ବୁଝିପାରିଲେ? ଏଇଟା ଯଦି mu 1, ତ ଏଇ ମିଡିୟମରେ mu 1 ଅଛି, ଏଇ ମିଡିୟମରେ theta 1 ଅଛି। Theta ମତଲବ ଆଙ୍ଗେଲ ଅଫ ଇନସିଡେନ୍ସ ନର୍ମାଲ ସହିତ କେତେ ଆଙ୍ଗେଲ କରୁଛି। ହଁ, ଏ ସବୁ ବେଶୀ ନା ଆପଣ ଆସିବାର ଅଛି କି ନର୍ମାଲ କଣ, ଇଏ ଆଙ୍ଗେଲ ଯୋଉ କଣ କହନ୍ତି ଇନସିଡେଣ୍ଟ ରେ କଣ, ଆଙ୍ଗେଲ ଅଫ ଇନସିଡେନ୍ସ କୋଉଟା ନିଆଯାଏ, ବୁଝିଲେ? ତ ଏଠି ଯୋଉ ଥିଟା ୱାନ୍ ଲେଖା ହେଇଛି, ବେସିକଲି ମୁଁ ଏଇଟା ଏମିତି ଲେଖିପାରିବି, mu one into sin theta 1 is equals to ଏ ମିଡିୟମ ରେ କେତେ refractive index mu 2
Mu 2.
Into ସେଠି ଆଙ୍ଗେଲ କେତେ କ୍ରିଏଟ ହଉଛି, ଆଙ୍ଗେଲ ମତଲବ ସେ ଯୋଉ ରେ ଅଛି, ସେ ରେ ନର୍ମାଲ ଟୁ କେତେ ଆଙ୍ଗେଲ କରୁଛି, theta 2।
Sin theta 2.
Sin theta 2 is equals to next ବି ଆଉ ଗୋଟେ ମିଡିୟମ ଅଛି, ସେମ୍ ଲାଇଟ୍ କଥା କହୁଛି ନା, ଏମିତି ନୁହଁ ଅଲଗା ଲାଇଟ୍ କଥା କହୁଛି। ସେମ୍ ଲାଇଟ୍ ରେ ଯଦି ଅଲଗା ଅଲଗା ମିଡିୟମ ରେ ଏମିତି ଟ୍ରାଭେଲ କରୁଛି ଯାଉଛି, ହଁ, ଏ ମିଡିୟମ ପାରାଲାଲ ରହିବାର ଅଛି ହେଲା, ମିଡିୟମ ଏମିତି ପାରାଲାଲ ରହିବାର ଅଛି। ତ ଇଏ ପାରାଲାଲ କେସ୍, ଇଏ ସମସ୍ତେ ପାରାଲାଲ, ମତଲବ ଏଇ ଯୋଉ ଲାଇନ ଅଛି ନା, ଏମିତି କିଛି ଅଛି ତାହେଲେ ପକେଇ ପାରିବେ। ଏ ମତଲବ ଏ ଟୋଟାଲ ଯେତେବେଳେ ଗୋଟେ ମିଡିୟମ ବାଉଣ୍ଡରୀ ଆସିଲା ନା, ତାହେଲେ ଆପଣ 100% ପକେଇ ପାରିବେ, ଏଇ ଯୋଉ ଦିଟା କମ୍ପେୟାର କରିପାରିବେ, ବୁଝିପାରିଲେ? ବଟ୍ ମୁଁ ଜେନେରାଲାଇଜ କହୁଛି କି ଯଦି ବହୁତ ସାରା ମିଡିୟମ ଏମିତି ଅଛି, ବହୁତ ସାରା ମିଡିୟମ ଅଛି, ପାରାଲାଲ ଅଛନ୍ତି, କେୟାରଫୁଲ ଥିବେ ଯେତେବେଳେ ନୋ କରୁଛୁ ନା, ତ ଡିଟେଲ ଲେଖୁଦିଏ, ମୁଁ ବହୁତ ଜିନିଷ କହିଦଉଛି, ଲେଖୁନି। ଯଦି ପାରାଲାଲ ଅଛି, ତ ଯଦି ଲାଇଟ ରେ ଏମିତି ଅଲଗା ଅଲଗା ମିଡିୟମ ରେ ଟ୍ରାଭେଲ କରିକି ଆସୁଛି, ତ ଆପଣ ସ୍ନେଲ୍ସ ଲ ପକେଇ ପାରିବେ ଏମିତି କିଛି କି mu 1 into sin theta 1 equals to mu 2 into sin theta 2 equals to mu 3 into sin theta 3। ଆଚ୍ଛା, ଏଠି ବି ଆଉ ଗୋଟେ ଆଙ୍ଗେଲ ଅଛି, ଦେଖୁଛନ୍ତି? ପାରାଲାଲ ଥିଲେ ନା, ମୁଁ କହିଦଉଛି କମାଇ ସେମ। ଏଠି mu 1 sin theta 1 ଅଛି, ଏଇଟା ଆପଣ ଏ ଦିଟା ଏମିତି ଟାଇପ ପାରାଲାଲ ଅଛି ହେଲା, ଏଇଟା ଯଦି theta 2 ହେଲା, ଏଇଟା ବି theta 2 ହେଇଯିବ, ଦେଖାଯାଉଛି? ଏଇଟା ମୁଁ ଏମିତି ବୁଝେଇ ଦଉଛି। ଏଇଟା ଭାବିନିଅ MB1 ଲେଖା ହେଇଛି, ଏଇଟା MB2 ଲେଖା ହେଇଛି, ମିଡିୟମ ବାଉଣ୍ଡରୀ 1, ମିଡିୟମ ବାଉଣ୍ଡରୀ 2।
Yes, sir.
ଯଦି ମୁଁ ମିଡିୟମ ବାଉଣ୍ଡରୀ 1 ଲେଖିବି, ମିଡିୟମ ବାଉଣ୍ଡରୀ 1 ରେ ସ୍ନେଲ୍ସ ଲେଖିବି, ତ ମୁଁ ଲେଖିବି mu 1 sin theta 1 is equals to mu 2 sin theta 2। ଯଦି ମୁଁ ମିଡିୟମ ବାଉଣ୍ଡରୀ 2 ପାଇଁ ଲେଖୁଛି, ମିଡିୟମ ବାଉଣ୍ଡରୀ 2 ପାଇଁ, ଏଇଟା ମିଡିୟମ ବାଉଣ୍ଡରୀ, ଏଠି ମତେ କଣ ଦରକାର? ଏଇ ଦିଟା, ଏଠି ଗୋଟେ ଥିଟା ଦରକାର ନା, ଆଉ ଏଇଟା ବି, ଏଇ ଥିଟା ବି ଦରକାର। ବେସିକଲି ଯୋଉ ମିଡିୟମ ବାଉଣ୍ଡରୀ ପକଉଛନ୍ତି, ସେଇଠି ହିଁ ଆପଣ ଦେଖୁଥିବେ, ଯୋଉ ମିଡିୟମ ବାଉଣ୍ଡରୀ ସେଇଠି ନର୍ମାଲ ଡ୍ର କରିଥିବେ, ସେଠି ଯୋଉ ଇନସିଡେଣ୍ଟ ଆଉ ରିଫ୍ରାକ୍ଟେଡ ରେ କେତେ କେତେ ଆଙ୍ଗେଲ କରୁଛି ଦେଖୁଥିବେ। ଏଠି ମୁଁ ଏବେ ଥିଟା ଲେଖିନି। ବେସିକଲି ଆପଣ ଯେତେବେଳେ ଦେଖିବେ ଏଟାକୁ ଟିକେ, ଏଇଟା ଏ ଦିଟା ଲାଇନ ପାରାଲାଲ ଅଛି ନା, ଆଉ ଏଇଟା ଏମିତି ଅଛି, ଆପଣ 10th class, 9th class, ଏଇଟା ଯଦି ଥିଟା 2 ହବ, ତାହେଲେ ଏଇଟା ଅଲ୍ଟରନେଟ୍ ନା କଣ କହନ୍ତି ଆଙ୍ଗେଲ, ଇଏ ବି ଥିଟା 2, ବୁଝିପାରିଲେ? ଏ ଦିଟା ଲାଇନ ପାରାଲାଲ ଅଛି ନା? ହ୍ୟାଲୋ, ଏ ଦିଟା ଲାଇନ ପାରାଲାଲ ଅଛି, ତ ଏଇଟା ଯେତିକି ହବ, ଏଇଟା ବି ସେତିକି ହବ, ଇଏ ବି ଥିଟା 2 ହେଇଯିବ।
Yes, sir.
ତ ଏଇଟା ଆପଣ ଏଇଟା ଯଦି ମତେ ଥିଟା 2 ମିଳିଲା, ମୁଁ କଣ ଲେଖିବି? Mu 2 sin theta 2 is equals to mu 3 times of sin theta 3। ମୁଁ ଏଇଠି ପକଉଛି Snell's.
Sin theta 3.
ତ ଏଇଟା ମୁଁ ମିଡିୟମ ବାଉଣ୍ଡରୀ ପାଇଁ କଣ ଲେଖିବି କି mu 2 sin theta 2 is equals to କେତେ? Mu 3 sin theta 3। ତ ଦେଖାଯାଉଛି ଏପଟେ ଦେଖନ୍ତୁ, mu 2 sin theta 2 is equals to କେତେ? ଏଇଟା ହେଲା ନା, ତ ମୁଁ ଏଟାକୁ ଏ ତିନିଟାକୁ ଇକ୍ୱାଲ କରିପାରିବି। ଏଇଟା ଏଇଟା ଇକ୍ୱାଲ୍ସ ନା, ତ ଅବଭିୟସଲି ଏଇଟା ଏଇଟା ଇକ୍ୱାଲ ହେଲା। ତ mu 1 ସେମିତି ମୁଁ ଲେଖିପାରିବି କଣ? ସେମିତି ଦେଖନ୍ତୁ, ଏଇଠି ପାରାଲାଲ ଅଛି ବୋଲି ମୁଁ ଏମିତି କରିପାରିଲି, ଦେଖାଯାଉଛି? ଏ ଦିଟା ପାରାଲାଲ ଥିଲା ବୋଲି ମୁଁ ଏଇ theta 2 theta 2 same କରିପାରିଲି। ଭାବିନା କିଛି ଗୋଟେ ଅଲଗା ମିଡିୟମ ଏମିତି ହେଲା, ତ ମୁଁ ଏମିତି ଜେନେରାଲାଇଜ କରିପାରିବିନି, ଜେନେରାଲାଇଜ କରିପାରିବିନି। ହଁ, କିନ୍ତୁ ଏ ବାଲା ସବୁବେଳେ ଭ୍ୟାଲିଡ କି ଆପଣ ଗୋଟେ ମିଡିୟମ ବାଉଣ୍ଡରୀ ପାଇଁ ଇଏ ସବୁବେଳେ କନଷ୍ଟାଣ୍ଟ ରୁହେ। मतलब for single medium boundary, language ଟିକେ ଅଜୀବ ଅଛି, ବଟ୍ ଆପଣ ବୁଝିବା ଦରକାର। ଫର ସିଙ୍ଗଲ ମିଡିୟମ ବାଉଣ୍ଡରୀ ପାଇଁ ଯୋଉ mu 1 ଆଉ sin theta ର ମଲ୍ଟିପ୍ଲିକେସନ କନଷ୍ଟାଣ୍ଟ ରହିବ। ଆପଣ ଏମିତି ମନେ ରଖିବେନି କି sin theta 1 by sin theta 2 equals to mu 2 by mu 1, ଏମିତି ମନେ ରଖିବେ। ଏଇଟା ଇଜି ନା, କି ସେଇ ମିଡିୟମ ର mu 1 ସେଇ ମିଡିୟମ ର sin theta 1 is equals to ଆଉ ଗୋଟେ ମିଡିୟମ ର mu 1 is into ଆଉ ଗୋଟେ ମିଡିୟମ ର theta 2, ବୁଝିଲେ? ଏଇଠି ଯେମିତି ମୁଁ ପକେଇଛି ସେମିତି ଏଇଠି ଯଦି ଥାର୍ଡ ରେ ପକେଇବେ, ଏଇଟା ଆପଣଙ୍କର କେତେ ବାହାରିବ କହିପାରିବେ? ଏଇଟା ବି theta 3, theta କେତେ ହେଇଯିବ?
3।
3। ଏଇଟା କେତେ ହବ? ଏଇଟା ଭାବିନି କିଛି ଗୋଟେ theta 4 ଅଛି।
Theta 4.
ତ ସେମିତି ମିଡିୟମ କାହା ପାଇଁ ପକେଇବି? ମିଡିୟମ ଯେତେବେଳେ ମୁଁ ପକେଇବି କାହା ପାଇଁ? Medium boundary
3.
Hand writing. Medium boundary 3 ପାଇଁ ପକଉଛି, ତ ମୁଁ ଲେଖିବି ସେଠି କେତେ? Mu 3 theta 3 is equals to mu 4 sin theta 4। ଆପଣ ଦେଖିବେ ଏଇଟା ଏଇଟା ଇକ୍ୱାଲ ହେଲା, ତ ଏଇଟା is equals to ଏଇଟା is equals to ଏଇଟା is equal ସବୁ ମଲ୍ଟିପ୍ଲିକେସନ ବାହାରିଲା।
Sin theta 4.
ତ ଇଏ mu 1, ମୁଁ ଯୋଉଟା ମୁଁ ଲେଖିଥିଲି ନା ଏଠି, mu 1 sin theta 1 is equals to mu 2 sin theta 2 is equals to mu 3 sin theta 3 is equals to mu 4 sin theta 4 is equals to some constant.
ହଁ, ଏଇଟା କୋଉ କେସରେ ମୁଁ ସବୁ ଯାକ ଇକ୍ୱାଲ କରିପାରିଲି? ସବୁ ଯାକ ଇକ୍ୱାଲ କୋଉ କେସରେ କରିଲେ? କାରଣ ଏଟା ପାରାଲାଲ ଥିଲା, ବୁଝିଲେ?
Parallel.
ନହେଲେ ମୁଁ ଦିଟାକୁ ଇକ୍ୱାଲ କରି ଯଦି ପାରାଲାଲ ନଥିବ, ଯୋଉଟା ଆମେ କରିବା କଥା ହେଲା। ତା ମାନେ ଯଦି ଭାବିନିଅ ମୁଁ ଏମିତି ବହୁତ ସାରା ମିଡିୟମ ଦେଇଦେଲି, ଧ୍ୟାନ ସେ ଶୁଣ, ଯଦି ମୁଁ ବହୁତ ସାରା ମିଡିୟମ ଦେଇଦେଲି ଇନ୍ ବିଟୱିନ୍, ମୁଁ ଆପଣଙ୍କୁ ଖାଲି ଥିଟା ୱାନ୍ ଦେଲି ଆଉ ଥିଟା ଫୋର ଦେଲି, ବୁଝିଲେ? ଥିଟା ୱାନ୍ ଦେଲି ଆଉ ଥିଟା ଫୋର ଦେଲି, ଏଇଠି ମ୍ୟୁ ଦେଇଦେଲି। ଆପଣଙ୍କୁ ଯଦି ପଚରାଯାଇଛି ଥିଟା ଫୋର କେତେ, ମତଲବ ଲେଟ୍ସ ମୁଁ ମ୍ୟୁ ଫୋର ଦେଇଦେଇଛି, ମ୍ୟୁ ୱାନ୍ ଦେଇଦେଇଛି, ଥିଟା ୱାନ୍ ଦେଇଦେଇଛି, ତ ଆପଣ କଣ ଲେଖିବେ? ଡାଇରେକ୍ଟ ଆପଣ ଏମିତି କରିପାରିବେ ନା ଏଇ ଦିଟା, ମତଲବ ଲେଟ୍ସ ମୁଁ ଏକ୍ସାମ୍ପଲଟା ଏମିତି କରିଦଉଛି। ଏମିତି ବହୁତ ସାରା ମିଡିୟମ ଅଛି, ରାଇଟ୍? ପାରାଲାଲ ବାହାର ଅଛି, ରାଇଟ୍? ଏଇ ଯୋଉ ଜେନେରାଲାଇଜଡ ବାଲା। ତ ଇଏ ଭାବିନି କିଛି ଗୋଟେ ରେ ଲାଇଟ୍ ଆସୁଛି, ତାପରେ କିଛି ଭ୍ୟାଲୁ ଦିଆଯାଇଥିଲା, mu one equals କିଛି ଗୋଟେ ଟୁ ଦିଆଯାଇଛି, ମ୍ୟୁ ଏଠି ମ୍ୟୁ କିଛି ୱାନ୍ ଦିଆଯାଇଛି, ଇନ୍ ବିଟୱିନ୍ କିଛି ବି ଦିଆଯାଇପାରେ, ମୁଁ ଜାଣିନି। A B X mu equals to C, mu equals to D। ମୁଁ ନମ୍ବର୍ସ କମାଇ ଦଉନି, କାରଣ ହୁଏତ ଏମିତି ହେଇପାରେ ନା, ଆପଣ ଯଦି ପଢି, ମୁଁ ସେ କ୍ୱେଶ୍ଚନ ଯାକ ପଛେ କରିବି, ବଟ୍ ଏବେ କିଛି ଗୋଟେ ଲଜିକ୍ ଅଛି, ସେଥିପାଇଁ ମୁଁ ନମ୍ବର୍ସ ଦଉନି। ବଟ୍ ମତେ ପଚରାଯାଇଛି, ଭାବିନିଅ ମତେ ପଚରାଯାଇଛି ଏଇଟା ଥିଟା ୱାନ୍ କିଛି ଗୋଟେ ଦିଆଯାଇଛି, ଏଇଟା ଭାବିନିଅ ଏଇଟା 30 ଡିଗ୍ରୀ ଦିଆଯାଇଛି କିଛି ଗୋଟେ। ୱାନ୍ ସେକେଣ୍ଡ, ସେଟା ମୁଁ 30 ବି ଦଉନି, କାରଣ ନମ୍ବର ଦେଲେ ନା ଏବେ ଟିକେ ଅସୁବିଧା ହବ। ମୁଁ କଣ ପାଇଁ ଦଉନି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ କଲେ ହିଁ ଜଣା ପଡିବ ମୁଁ ନମ୍ବର୍ସକୁ କଣ ପାଇଁ ଏତେ ଭୟ କରୁଛି ଏବେ। ଭୟ ଇନ ଦ ସେନ୍ସ କି କିଛି ଭୁଲ ଭାଲ ହେଇଯାଇପାରେ ନା, ମତଲବ କାଲକୁଲେସନ। ଏଇଟା ମାନେ କିଛି ଗୋଟେ ଥିଟା ୱାନ୍ ଅଛି, ମତେ ପଚରାଯାଇଛି ଥିଟା ଟୁ କେତେ, ଏ ଥିଟା ୱାନ୍ ଗିଭେନ୍ ଅଛି, ମତେ ପଚରାଯାଇଛି ଫାଇଣ୍ଡ ଆଉଟ୍ ଥିଟା ଟୁ କେତେ ହବ। ତ ଆପଣ ବେସିକ କଣ କରିବେ, ଆପଣ କହିବେ ଆଚ୍ଛା ଏଇଟା ଥିଟା ୱାନ୍ ହେଲା, ମୁଁ ଏଇଟା ଏଇଠୁ ବି କଣ କରିପାରିବି, କିଛି ଗୋଟେ ଥିଟା ଟୁ କାଢିପାରିବି, ସେ ଥିଟା ଟୁ ଟାକୁ ୟୁଜ କରି ଏଇଠି ମୁଁ ଥିଟା ଥ୍ରୀ କାଢିପାରିବି, ସେ ଥିଟା ଥ୍ରୀ ଟାକୁ ୟୁଜ କରି ଏଇଠି ମୁଁ ଥିଟା ଫୋର କାଢିପାରିବି, ଫୋର କୁ ୟୁଜ କରି ଫାଇଭ କାଢିପାରିବି, ଫାଇଭ ୟୁଜ କରି ସିକ୍ସ କାଢିପାରିବି। ତ ମୁଁ ଏତେ ସାରା ଏମିତି କଣ ପାଇଁ କାଢିବି? ଡାଇରେକ୍ଟ ତ ମତେ ଜଣା ଅଛି ନା କି ଏଇ ଦିଟାର ମଲ୍ଟିପ୍ଲିକେସନ ସବୁବେଳେ କନଷ୍ଟାଣ୍ଟ ବାହାରେ ନା, ମୁଁ ଡାଇରେକ୍ଟ ସ୍ନେଲ୍ସ ଲ ଏମିତି ପକେଇ ପାରିବି କି ମ୍ୟୁ ୱାନ୍ ଯୋଉଟା ବେସିକାଲି ଦିଆଯାଇଛି ସେ ମିଡିୟମରେ 2 times of sin theta 1 is equals to 1 times of କେତେ sin theta 2। ତ ଏଇଟା ମତେ theta 2 ମିଳୁଛି। ଯଦି ପାରାଲାଲ ଅଛି ତ ମତେ ଇଣ୍ଡିଭିଜୁଆଲ ମତଲବ ଇନ୍ ବିଟୱିନ୍ ମିଡିୟମ ର ଯୋଉ କାଲକୁଲେସନ ଯାକ ମୁଁ ଆଭଏଡ କରିପାରିବି, ବୁଝିପାରିଲେ? ଯଦି ପାରାଲାଲ ନାହିଁ ସେମିତି ହବନି କିଛି। ତ ଏଇ ସ୍ନେଲ୍ସ ଲ ବୁଝିପାରୁଥିବେ କେମିତି ଆପ୍ଲାଏ କରାହଉଛି। ସ୍ନେଲ୍ସ ଲ କୋଉଠି ଆପ୍ଲାଏ କରିପାରିବେ? ସିମ୍ପଲି ଗୋଟେ ମିଡିୟମ ବାଉଣ୍ଡ୍ରି ଥିବ, ବୁଝିପାରିଲେ? ଏଇ ଆଇଡିଆ ବୁଝିଲେ କଣ କହିଲେ ଏଇଠି?
Yes, sir.
ଠିକ ଅଛି। ଆଚ୍ଛା, ତ ଏଇଠି ଏବେ ଦିଟା ମୁଁ କେସ୍ ନଉଛି, କେସ୍ 1, କେସ୍ 2। ଏଟା IR ଲେଖିଲେ, ଏଟା mu 1 ଲେଖା ହେଇଛି, mu 2 ଲେଖା ହେଇଛି, ଏଟା mu 1 କିଛି ଲେଖା ହେଇଛି, mu 2 କିଛି ଲେଖା ହେଇଛି। ଏଟା I କିଛି ଲେଖା ହେଇଛି, ଏଟା କିଛି R ଲେଖା ହେଇଛି। ତ ଏଠି ମୁଁ କଣ କହୁଛି, ଏଠି ମୁଁ କହୁଛି ଯୋଉ ରେ ଟ୍ରାଭେଲ କରୁଛି ନା, ରେ ଟ୍ରାଭେଲ କରୁଛି କିଛି ଏମିତି, Mu 1, let's say ଏଇଠି ମୁଁ assume କରୁଛି ଇଏ ଡେନ୍ସର ଅଛି ନା, ତ mu 2 greater than mu 1। Case ଯୋଉଟା ଏଇଟା mu 2 greater than mu 1। Mu 2 greater than mu 1 ମତଲବ କୋଉଟା ଡେନ୍ସର, କୋଉଟା ରେରର?
Mu 2 denser, mu 1 rarer.
Mu 2 denser ଅଛି, mu 1 rarer ଅଛି। ତ ରେ ଟ୍ରାଭେଲ କରୁଛି from
Medium 1 to medium 2.
Rarer to dense. ଏଠି ଆପଣ, ଏଇଠି ମୁଁ କଣ କରୁଛି, mu 1 great, mu 2 ଟା ବଡ ଥିଲା, ଏଠି mu 2 ଛୋଟ ଅଛି, mu 2 less than mu 1। ଏଠି କଣ କୋଉଠୁ ଟ୍ରାଭେଲ କରୁଛି? Mu 2 ଟା ଛୋଟ ଅଛି ନା, ତ ଏଇ mu 1 ଟୁ, ତ ଏଇଟା ବେସିକାଲି ଟ୍ରାଭେଲ କରୁଛି ଡେନ୍ସର ଟୁ ରେରର, ବୁଝିଗଲେ? ଆଚ୍ଛା, ତ ଆପଣ ସ୍ନେଲ୍ସ ଲ ପକାନ୍ତୁ ଟିକେ। ସ୍ନେଲ୍ସ ଲ ଫାର୍ଷ୍ଟ କେସ୍ ପାଇଁ ପକଉଛି। ତ sin I into କଣ ଲେଖିବି?
Mu 1.
Mu 1 is equals to sin r mu
Sin r into mu 2.
Sin I divided by sin r is equals to mu 2 by mu 1. ଛୋଟ ପିଲା ଦିନେ ଆପଣ ପଢିଥିଲେ।
Mu 1.
ତ ଆପଣ ସବୁବେଳେ ଏମିତି ହିଁ କରିବେ। ଆଚ୍ଛା, mu 2 କିଏ ବଡ କିଏ? Mu 2 ବଡ ନା mu 1 ବଡ?
Mu 2.
Mu 2 ବଡ। Mu 2 ବଡ ମତଲବ ଏଇଟା ଯଦି ବଡ ଅଛି mu 1 ଠୁ, ତ obviously e greater than 1 ବାହାରିବ।
Yes, sir.
That implies sin I divided by sin r is greater than 1. ଏଠୁ ମତେ କଣ ମିଳୁଛି? ଯଦି sin I by sin r greater than 1, ତ ବେସିକଲି ଏଇଟା ଏମିତି ଲେଖିପାରିବେ ନା, sin I greater than sin r, that implies I greater than r.
R.
I greater than r मतलब r, I greater than r मतलब ये बेसिकली जो रे ଥିଲା କୁଆଡେ ଶିଫ୍ଟ ହେଉଛି, मतलब ये टुवर्ड्स the normal ଆସୁଛି। ଯୋଉଟା ଆପଣ ଛୋଟ ପିଲା ଦିନେ ପଢିଥିଲେ କି ଯଦି ରେରର ରୁ ଡେନ୍ସର ଯାଏ, ଏ କଣ ହୁଏ?
Normal radiation.
Bend ହୁଏ towards the normal.
Towards the Normal.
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 ଏଇଟା ଆପଣ ଏମିତି ମ୍ୟାଥମେଟିକାଲି ଦେଖେଇ ପାରିବେ। ମୁଁ ଏପର୍ଯ୍ୟନ୍ତ କିଛି ବି କହିନଥିଲି କୁଆଡେ ମୁଁ ବେଣ୍ଡ ହଉଛି, କୁଆଡେ ନାହିଁ, ବଟ୍ ମ୍ୟାଥମେଟିକାଲି ଦେଖେଇ ପାରେ। ସ୍ନେଲ୍ସ ଲ ଆପଣ ଦେଖିପାରିବେ କି ଯଦି ସେ କିଛି ଏମିତି ରେୟର ରୁ ଡେନ୍ସର ମିଡିୟମ ଯାଉଛି, ତ ବେସିକଲି ଏମିତି ହଉଛି କଣ, ମୁଁ ତ ଏମିତି ଫିଲ୍ କରୁଛି। ଡେନ୍ସ ମତଲବ କ୍ରାଉଡେଡ ବାଲା ଏରିଆ। କ୍ରାଉଡେଡ ରେ ବେସିକଲି ସ୍ପେସ୍ କମ ଥିବ। ମତଲବ ମୁଁ ଏମିତି ଇମାଜିନ କରି ମନେ ରଖୁଛି, ଏଥିରେ କିଛି ମନେ ରଖିବାର ନାହିଁ, ଜଷ୍ଟ କଣ କହନ୍ତି ଫିଲ୍ ପାଇଁ ବାସ୍, କି ଇଏ ରେୟର ମତଲବ ରେୟାର ଥିଲେ କି କେହି ବି ନଥିଲେ, ଇଏ ଲେସ୍ କ୍ରାଉଡେଡ, ଇଏ ମୋର କ୍ରାଉଡେଡ। ଯଦି କ୍ରାଉଡେଡ ଏରିଆ ଅଛି ନା, ସ୍ପେସ୍ କମିଯିବ, ତ ଟୁୱାର୍ଡ ଦ ନର୍ମାଲ ଇଏ ମତଲବ କଣ ହେଇଯିବ, ଶ୍ରିଙ୍କ ହେଇଯିବ ଗୋଟେ ଟାଇପର। ଏଥିରେ ବି ସେମିତି ଆପଣ ପ୍ରୁଫ କରିପାରିବେ। ଏଇଟା ହୋମୱାର୍କ ହେଲା। ଏଠି ଉଲ୍ଟା ହେଇଯିବ ନା, ଏଠି ବେସିକଲି କଣ ହବ ଆପଣ ପ୍ରୁଫ କରିବେ ନା?
I less than R ଆସିବ।
ହଁ, କେମିତି ଆସିବ ଏଥିରେ? ଆପଣ ସେମ୍ ଜିନିଷ ଲେଖିବେ mu 2 by mu 1, but ଏଠି ବେସିକଲି mu 1 ବଡ ଅଛି ନା?
ହଁ।
Mu 2 less than ଅଛି, ତ ଏଠି ଲେସ୍ ଦାନ୍ ବାହାରିବ।
Less than I less than 1 ଆସିବ।
ହୁଁ, ତ ସେଇଟା I less than R ହେଇଯିବ, ବୁଝିଲେ?
ହଁ।
ତ ଇଏ କଣ ଇଣ୍ଡିକେଟ କରୁଛି କି ଯେତେବେଳେ ଇଏ କୋଉଠୁ କୋଉଠି ଟ୍ରାଭେଲ କରେ?
Denser to rarer ତାହେଲେ ସେ away from the normal ଯିବ।
ରୁ ରେୟାର କୁ ଗଲେ। Away from the normal ହବ। ହାଇଲାଇଟ କରୁଛି ମୁଁ ଏଠି ଗୋଟେ ଜିନିଷ କି ଏଠି ଆୱେ, ଧ୍ୟାନ ଶୁଣତେ, ଆୱେ ଫ୍ରମ ନର୍ମାଲ ପ୍ରୁଫ କରେ। ଏଇଟା ଘରେ ଯେତେବେଳେ ନୋଟ ଲେଖିବେ, ଏଇଟା ଲେଖିବେ ଆୱେ ଫ୍ରମ the normal. ଆଚ୍ଛା, ତା ମାନେ ଧ୍ୟାନ ସେ ଶୁଣନ୍ତୁ ଟିକେ। ଯଦି ମୁଁ କହୁଛି ରେରରୁ ଡେନ୍ସର ଯାଉଛି, ରେରରୁ ଡେନ୍ସର ଗଲା, ତ ଆଙ୍ଗେଲ ଆଠୁ କମ ହବ, ଆଇଠୁ କମ ହବ, ବୁଝା ପଡୁଛି?
ହଁ।
ଆଇଟା ମୁଁ ବଢେଇ ବଢେଇ କେତେ କରିପାରିବି? ଆଇ କୁ ଏମିତି ବଢେଇ ବଢେଇ କେତେ କରିପାରିବି? I let's 30, 60, 40, 30, 60, 80, 90, 90, 90 କରିପାରିବି।
Normal ମାନେ 90 ଡିଗ୍ରୀ।
ଯଦି ମୁଁ ଆଇଟାକୁ ବଢଉଛି, ଅବଭିୟସଲି ଇଏ ଆର୍ ବଢିବ ନା କମିବ? ଏଠି ଦେଖନ୍ତୁ, mu 1।
ଆର୍ କମିବ।
ଧ୍ୟାନ ସେ ଦେଖନ୍ତୁ, ଏଇଠି ବଡ problem. Mu 1 sin I is equals to mu 2 sin r, right? Mu 1, mu 2 the constant ଦିଟା ନା। ଏଟା ମୁଁ ଲେଖୁନି, ଏଟା ଆପଣ ନୋଟରେ ଲେଖିବେ ଧ୍ୟାନ ସେ। Mu 1, mu 2 ଗୋଟେ Constant medium ର ପ୍ରପର୍ଟି।
Yes, sir.
ଯଦି ତାପରେ କଣ ରହିଲା? Sin I equals to, sorry, sin I ଆଉ ସମଥିଙ୍ଗ, ଏ ଦିଟା ତ Constant ନା।
Sin R.
ଏ ଦିଟା ଯଦି କନଷ୍ଟାଣ୍ଟ, ତ ଇଏ ବଢିଲେ ଇଏ କଣ ହବା ଦରକାର?
କମିବ।
କମିବ?
କମିବା। ଆଉ ସାର୍, କନଷ୍ଟାଣ୍ଟ ରହିବା ପାଇଁ ତ କରିବା।
ରହିବ।
ଆରେ ପାଗଳ ବାର, ଏଠି 2 into sin I is Is equals to 3 into sin r। ଯଦି ଭାବିନେ ମୁଁ I ଟାକୁ ବଢେଇଲି, ତ sin ର ଭ୍ୟାଲୁ ବଢୁଛି ନା କମୁଛି?
ବଢୁଛି।
ବଢୁଛି ନା? ଆରେ ଏଇ ଟୋଟାଲ ତ ବଢିଲା ନା?
ବଢୁଛି। ବଢୁଛି।
ଟୋଟାଲ ତ ବଢିଲା। ଏଠି ଯୋଉ 3 ଥିଲା, ଏଠି କିଛି ଗୋଟେ ମଲ୍ଟିପ୍ଲାଏ ହଉଥିଲା, sin r ବାହାରୁଥିଲା, ତ r ଟା ବି ତ ବଢିବା ଦରକାର ନା? R ସିନା ବଢିଲେ sin r ବଢିବ। Sin r କାରଣ ଲେଫ୍ଟ ସାଇଡ ତ ଇନକ୍ରିଜ ହଉଛି ନା, ରାଇଟ ସାଇଡ ବି ତ ଇନକ୍ରିଜ ହବ। ଆପଣ x y equals to constant ନିଅନ୍ତୁନି, ଏଇଟା ଇଏ ଅଲଗା ଟାଇପ ର। ଆପଣ ସେଥିରେ ଯୋଉ କଣ କହନ୍ତି ଇନଭର୍ସଲି ପ୍ରପୋର୍ସନାଲ ବାଲା, ଗୋଟେ ବଢିଲେ ଗୋଟେ କମୁଛି, ଏଇଟା ଏମିତି ନୁହଁ। ମୁଁ ଫାଷ୍ଟ ବ୍ୟାଚ୍ ପଢିଥିଲା ତ ଇଏ ଏକ୍ଜାକ୍ଟଲି ସେମ୍ ଡାଉଟ୍ ବାହାରିଥିଲା, mu 1 sin i equals to mu 2 sin r। ଧ୍ୟାନ ଦେଖୁଥିବେ, ଏଠି ପିଲାମାନଙ୍କୁ ସବୁବେଳେ ଲାଗେ ଏଇଟା ବଢିଲେ ଏଇଟା କମିବ, ସେମିତି ନୁହଁ। ଏଇଠି କାରଣ ଟୋଟାଲ ଲେଫ୍ଟ ସାଇଡରେ କିଛି ଗୋଟେ ଭ୍ୟାଲୁ ଅଛି, ଭାବିନେ 60 ଅଛି, ତ ମୁଁ ଯଦି I କୁ ବଢଉଛି, ଅବଭିୟସଲି ଲେଫ୍ଟ ସାଇଡରେ କନଷ୍ଟାଣ୍ଟ ମୁଁ ବଢଉଛି ନା, ତ ରାଇଟ ସାଇଡ ଟା ବି ତ ଏକ୍ଜାକ୍ଟଲି ସେତିକି ହବା ଦରକାର। ତ କାରଣ ସାଇନ୍ ର ପ୍ରପର୍ଟି କଣ? ଆଙ୍ଗେଲ ବଢିଲେ ଇଏ ବଢିବ। ତ ଇଏ ମ୍ୟୁ ଟୁ ତ କନଷ୍ଟାଣ୍ଟ ଥିଲା, ତ ଅବଭିୟସଲି ଯଦି ଲେଫ୍ଟ ସାଇଡ ଟା ବଢୁଛି, ତ ରାଇଟ ସାଇଡ କୁ ବଢେଇବା ପାଇଁ ତ ସାଇନ୍ ଆର କୁ ବଢେଇବାକୁ ପଡିବ ନା। ସାଇନ୍ ଆର ବଢିବ କେତେ ଥିଲା, ଆର ବଢିବ। ତ ସବୁବେଳେ ମନେ ରଖିବେ, I ବଢିଲେ ଆର ବଢେ, I କମିଲେ ଆର କମେ। ବୁଝିପାରୁଛନ୍ତି? ଏଠି
ଆଜ୍ଞା ସାର୍।
ଏଠି ବାଲା I, ହଁ ଛାଡ଼, ଏଇ ପଏଣ୍ଟଟା ନା ହାଇଲାଇଟ କରି ଯଦି ଆପଣ ଦେଖିବେ ଭିଡିଓରେ, I ବଢିଲା ଆର ବଢେ। ତ ଯଦି ମୁଁ I କୁ ବଢେଇ ବଢେଇ ଚାଲିଲି, ଆର ତ ବଢିବ, ବଟ୍ ଏଇ ସିଚୁଏସନରେ ଆର ସବୁବେଳେ I ଠୁ ଲେସ୍ ଦାନ୍ ହିଁ ଥିବ। କଣ୍ଡିସନ ବାହାରିଲା ନା ଏଠି, I greater than R ଥିବ ସବୁବେଳେ ଏଠି। ମାନେ ଏଇଟା ଯଦି ମୁଁ 60 କଲି, ଏଇଟା କେତେ ହବ? ଭାବିନିଅ ଏଇଟା 30 ଅଛି, ଏଇଟା ଯଦି ମୁଁ 70 କରିଦେଲି, ଇଏ ବଢିବ ନା କମିବ?
ବଢିବ, 40 ହେଇଯିବ।
କିଛି ବି ହବ, ମୁଁ କହିପାରିବିନି ନା 40 ହବ କି କଣ ହବ, କିଛି ଗୋଟେ ହବ, ବଢିବ, କିନ୍ତୁ ହଁ ଆଠୁ କମ ଥିବ। ଏଇଟା ଯଦି 60 ଟୁ 70 ହେଲା, ଇଏ 30 ରୁ 40 ହବ, କିନ୍ତୁ ସେଇ ଯୋଉ ଇଏ କମ ହେଇଥିବ। ଆଚ୍ଛା, ମୁଁ ସେମିତି 80 କଲି, ଇଏ କିଛି ଗୋଟେ ହବ। ମୁଁ ଏଇଟା ଯେତେବେଳେ I କୁ ବଢେଇ ବଢେଇ ଯାଉଛି, ମାକ୍ସିମମ୍ କେତେ କରିପାରିବି?
Yes, sir.
90।
90।
90। ମାକ୍ସିମମ୍ 90 କଲେ ଇଏ କଣ 90 ପହଞ୍ଚି ପାରିବ? ଇଏ ବି ତ ବଢୁଛି।
ନା।
ବଟ୍ କମୁଛି। ତ ଇଏ 90 ଠୁ କମ ରହିବ।
90 ଟୁ କମ ରହିବ।
ଆଚ୍ଛା, ମାନେ ମୁଁ ଭାବିନ ଗୋଟେ ମୁଁ ଟର୍ଚ ଭାବିନ ଲେଜର ଲାଇଟ୍ ଇନସିଡେଣ୍ଟ କରୁଛି, ମୁଁ ଏମିତି ବଢେଇ ବଢେଇ ଚାଲି, ବଢେଇ ବଢେଇ ଚାଲି, ବଢେଇ ବଢେଇ ଚାଲି, ତ ଇଏ କେବେ 90 କୁ ରିଚ୍ ହିଁ କରିପାରିବନି। ଆପଣଙ୍କୁ କିଛି ହିଣ୍ଟ ମିଳୁଛି ମୁଁ କଣ କହିବାକୁ ଚେଷ୍ଟା କରୁଛି?
Yes sir.
କଣ?
ସାର୍, ମାନେ କି ଲାଇକ୍ ମାନେ I ହେଲା ସବୁବେଳେ R ଠୁ ଗ୍ରେଟର ରହିବ।
ନା। ନା। ନା ନା। ମୁଁ ସେ କଥା କହୁନି, ଆପଣ ବୁଝିପାରୁଛନ୍ତି ମୁଁ ଜାଣିଛି। ମୁଁ କିଛି ଅଲଗା ଆଇଡିଆ କିଛି ଗୋଟେ ଦେବାକୁ ଚେଷ୍ଟା କରୁଛି, ଯୋଉଟା ଆପଣ ପିଲାଦିନେ ପଢିଥିଲେ। ମୁଁ କହୁଛି ଯଦି ଏଇଟା ମୁଁ ବଢେଇ ବଢେଇ ଚାଲି, ବଢେଇ ବଢେଇ ଚାଲି, ବଢେଇ ବଢେଇ ଚାଲି, 90 ପର୍ଯ୍ୟନ୍ତ ମୁଁ ଆକୁ ନେଇପାରିବି, ବଟ୍ ଇଏ 90 ପର୍ଯ୍ୟନ୍ତ ପହଞ୍ଚି ହିଁ ପାରୁନି, 90 ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଯଦି ଲାଇଟରେ କୋଉଠୁ କୋଉଠି ଟ୍ରାଭେଲ କରୁଛି? ରେରରୁ ଡେନ୍ସରକୁ, ମାନେ ଆପଣ ଫ୍ରି ଜୋନରୁ କ୍ରାଉଡେଡ ଏରିଆକୁ ଯାଉଛନ୍ତି। ମୁଁ ଫିଲ୍ କରୁଛି ଏମିତି କିଛି ନୁହଁ। ଡେନ୍ସର ମାନେ ଏମିତି ନୁହେଁ କି ଇଏ ଯୋଉ କଣ କହନ୍ତି ମୋର ଡେନ୍ସ ବାଲା। ଏଇଟା ମୁଁ କହିଲି, ଆପଣ ଲେଖିକି ନୋଟ କରିବେ। ଡେନ୍ସ ମତଲବ ଏମିତି ନୁହେଁ କି ଦିଟା ମିଡିୟମରୁ ଇଏ ଅଧିକ ଡେନ୍ସିଟି, ଏମିତି ଜମା ନୁହଁ, ବୁଝିପାରିଲେ? ଡେନ୍ସର ଆଉ ରେର ଡିଫାଇନ ହୁଏ ଡେନ୍ସିଟିକୁ ଆପଣ ଭୁଲରେ ବି ନେବେନି। ଭାବିନ ଦିଟା ମିଡିୟମ ଲେଖା ହେଇଛି, ଆପଣ କହିଲେ ଏଇଟା ଇଏ ଡେନ୍ସର ଅଛି, ସେଟାକୁ ଡେନ୍ସିଟି ବେସିସରେ କୁହାହେଇନି। ଇଏ ଡେନ୍ସିଟି ବେସିସରେ ଆର ଡେନ୍ସିଟି କମ ବି ଥାଇପାରେ। ଏ କାହା ବେସିସରେ କୁହାହେଇଛି? କାହା ବେସିସରେ କୁହାହେଇଛି?
Refractive index.
ରିଫ୍ରାକ୍ଟିଭ ଇଣ୍ଡେକ୍ସ ରେ। ଇଏ ଡେନ୍ସର ମତଲବ ଇଏ ନୁହଁ, ଡେନ୍ସିଟି ନୁହଁ। ଇଏ ସବୁ ନା କଣ କହନ୍ତି, ମୁଁ ଯେତେ ସାରା ମୁଁ କ୍ୱେଶ୍ଚିନ୍ ଦେଖିଛି ଛୋଟା ଛୋଟା ସମସ୍ତଙ୍କର, ମତଲବ ମୁଁ କହୁଛି, ଲେଖୁନି କିଛି ହେଲା। ତ ଆଜି ଷ୍ଟୁଡେଣ୍ଟ ଆପଣ ସେ ଜିନିଷକୁ ହାଇଲାଇଟ କରିବା କଥା ନୋଟରେ। ହଁ, ଆଚ୍ଛା, କିଏ କେହି ତ ମତେ କହିଲେ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏପଟ କେସରେ ଏଠି ମୁଁ ଆଇକୁ ସେମିତି ବଢେଇ ପାରିବି। I ବଢିଲେ ଆର ବଢିବ ନା କମିବ?
ବଢିବ।
I ବଢିଲା ବଢିବ। ଇଏ ସବୁବେଳେ ହେଲା ସ୍ନେଲ୍ସ ଲ ରୁ ହିଁ ଏଇଟା ଅଛି। ଏଇଟା ମୁଁ ଏଇଟା କଥା କହୁନି ଏବେ, ମୁଁ ଏଇ ଯୋଉ ଏଇ ଜିନିଷ ସାଇନ୍ ଥିଟା ଇଏ I ବଢିଲା ଆର ବଢିବ। ବଟ୍ ଏଇ କେସରେ ଯେତେବେଳେ ଲାଇଟ୍ ଡେନ୍ସରରୁ ରେରକୁ ଯାଉଛି, ମତଲବ ଲେସ୍ କ୍ରାଉଡେଡ ଏରିଆରୁ ମୋର କଣ କହନ୍ତି, ସରି, ମୋର କ୍ରାଉଡେଡ ଏରିଆରୁ ଯୋଉଠି କେହି ଲୋକ ନାହାନ୍ତି, ଲେସ୍ ବାଲା ଯାଉଛି, ତ ସେଥିରେ ବେଶୀ ଆୱେ ଫ୍ରମ the normal, ତ ଆର ସବୁବେଳେ ବଡ ହବ। ଏ ଭାବିନ ଯଦି 30 ଅଛି, ଇଏ କେତେ ଥିବ? ଭାବିନ 40 ଅଛି, ବଡ ରହିବ ନା? ଯଦି ମୁଁ 30ରୁ 40 କଲି, ଇଏ ବଢିବ ନା କମିବ?
ଇଏ ବଢିବ।
ବଢିବ, କିନ୍ତୁ ଆଠୁ ଟିକେ ଅଧିକ ହବ।
ବଢିବ।
ତାମାନେ ମୁଁ 90 ପର୍ଯ୍ୟନ୍ତ ଗଲା ଭିତରେ ମୁଁ 90 କୁ ଟଚ୍ କଲା ଆସୁ ଇଏ ମୋର ଦାନ୍ 90 ହେଇଥିବ, ଗୋଟେ ଟାଇପ ର ଫିଲ୍ ଆସୁଛି। ଆରେ ବଢୁଛି ନା, ମାନେ ମୁଁ ଆଇଟା 90 ହେବା ପୂର୍ବରୁ ହିଁ ଅଲରେଡି 90 ହେଇଯିବ, କାରଣ ଇଏ ତାଠୁ ଅଧିକ ଅଛି।
Yes sir.
ଯଦି ମୁଁ କିଛି ଆଙ୍ଗେଲରେ, ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଇଏ 90 ଅଲରେଡି ଆଚିଭ କରିଯାଇଥିବ, ସେ ଆଙ୍ଗେଲଟା କଣ କହନ୍ତି? ଯଦି ଆପଣ ପିଲାଦିନେ ପଢିଥିବେ। କିଛି ଗୋଟେ କ୍ରିଟିକାଲ ଆଙ୍ଗେଲ ମନେ ଅଛି?
ହଁ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଅଫ।
ହଁ, ତ ଧ୍ୟାନ ଶୁଣନ୍ତୁ, ମୁଁ କଣ କହିବାକୁ ଚେଷ୍ଟା କରୁଥିଲି। ଯଦି କିଛି ଗୋଟେ ମୁଁ ତ ଏଇ ଯୋଉ ଏଇଟାକୁ ମୁଁ ଯାଉଛି ନା ବଢେଇ ବଢେଇ, ଆଙ୍ଗେଲ ଅଫ ଇନସିଡେନ୍ସ ବଢି ବଢି ଚାଲିଛି। ହଁ, ତ କିଛି ଗୋଟେ ପର୍ଟିକୁଲାର ଆଙ୍ଗେଲରେ କଣ ହବ? ରିଫ୍ରାକ୍ଟେଡ ରେଟା 90 ଆଚିଭ କରିଯିବ। ସେ ଆଙ୍ଗେଲଟା କଣ କହନ୍ତି?
Yes, sir.
Critical angle. But ଏଇଟା କୋଉ କେସରେ ହବ କହିପାରିବେ?
Total internal reflection.
ଆରେ, କୋଉ କେସରେ? ଲାଇଟ ରେ ଡେନ୍ସର ରେରେ ଯାଉଥିବ କେସ୍ ନା ରେର ରୁ ଡେନ୍ସର?
ଡେନ୍ସର ରୁ ରେୟାର।
Denser Rare.
ଡେନ୍ସର ରେୟାର। ହଁ, ଏଇଟା ମୁଁ ବୁଝାବାକୁ ଚେଷ୍ଟା କରୁଥିଲି, ଏଇଟା ହିଁ ବୁଝାବାକୁ ଚେଷ୍ଟା କରୁଥିଲି। ଲାଇଟ ରେ ଯଦି ଡେନ୍ସର ରେର ଯାଉଛି, ତାପରେ ଆପଣ ପଡିଛି କ୍ରିଟିକାଲ ଫେନୋମେନା, ଏଇ 90 ଡିଗ୍ରୀ ଏମିତି ହେଇଯିବ। ଲେଟ୍ସ ଏଇଟା ମୁଁ କ୍ରିଟିକାଲ ଆଙ୍ଗେଲରେ ପକେଇଲି, ତ ଲାଇଟ ରେ ଏମିତି କେତେ ପଡିବ? 90 ଡିଗ୍ରୀ ହେଇଯିବ। ତାପରେ ଆପଣ ଜାଣିଛନ୍ତି, କ୍ରିଟିକାଲ ଆଙ୍ଗେଲ ଅଧିକ ପକେଇଲେ ସିଏ ଆଉ ଯାଇପାରିବେନି, ସିଏ ଆଉ ଗୋଟେ ଏଇ ମିଡିୟମକୁ ଟ୍ରାଭେଲ ହେଇଯିବ ନା, ଏମିତି ହେଇଯିବ, କୁଆଡେ ପଳେଇ ଆସିବ, ସେଥିରେ ରିଫ୍ଲେକ୍ସନ ହବ, ରିଫ୍ରାକ୍ସନ ହବନି। ପଢିଛନ୍ତି ତ ଏଇଟା କି ଗୋଟେ ପର୍ଟିକୁଲାର ଆଙ୍ଗେଲ ଅଫ କ୍ରିଟିକାଲ ଆଙ୍ଗେଲରେ ଇଏ 90 ଡିଗ୍ରୀରେ ହିଁ ଯିବ। ଯଦି ମୁଁ କ୍ରିଟିକାଲ ଆଙ୍ଗେଲଠୁ ଅଧିକ କରିଦଉଛି, ତ ସେ ବେସିକାଲି ସେଠି ରିଫ୍ରାକ୍ସନ ହିଁ ହବନି, ସେଠି କଣ ହବ? ରିଫ୍ଲେକ୍ସନ ହେଇଯିବ। ରିଫ୍ଲେକ୍ସନ ଅଫ ପ୍ରପର୍ଟି, ସେଇଥିରେ ଲଜ ଅଫ ରିଫ୍ଲେକ୍ସନ ପକେ। ବଟ୍ ଏଇ ଫେନୋମେନା ଅଫ ଯୋଉ କ୍ରିଟିକାଲ ଆଙ୍ଗେଲ ବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ଇଏ କେତେବେଳେ ହବ? ଯେତେବେଳେ light ray travels from denser rarer ନା ରେରର ରୁ ଡେନ୍ସର?
ଡେନ୍ସର।
ଡେନ୍ସର।
Denser ରୁ rare.
ହଁ, ତ ଇଏ ସବୁବେଳେ ମନେ ରଖିଥିବେ, ମୁଁ ଯଦି କ୍ରାଉଡେଡ ଏରିଆରୁ ଫ୍ରି ଜୋନକୁ ଯାଉଛି, ତ ସେଥିରେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ କାହାର ଅଛି ଫିଲ୍ କରନ୍ତୁ। ଏଇଟା ମୁଁ କହୁଛି, ଯେତେବେଳେ ସେ ଡେନ୍ସର ରେରର କୁ ଯାଉଛି, ସେଠି ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ କଣ ହଉଛି? ମତେ କିଏ କହିଲା, ଭାବ, ମତେ କିଏ କହିଲା କି ମୁଁ ଏଟାକୁ ଭାବିନି ଆର କ୍ରିଟିକାଲ ଆଙ୍ଗେଲ କେତେ ଦିଆଯାଇଛି? 30 ଡିଗ୍ରୀ ଦିଆଯାଇଛି। ମତେ କିଏ ଗୋଟେ କହୁଛି ଏଟା 60 ଡିଗ୍ରୀରେ ପକା ହେଇଛି। ଯଦି କ୍ରିଟିକାଲ ଆଙ୍ଗେଲ 30 ଅଛି ଆଉ 60 ଡିଗ୍ରୀ ମତେ ଦିଆଯାଇଛି, ତ ଅବଭିୟସଲି ସେଇଠି ରିଫ୍ରାକ୍ସନ ହଉଥିବ। କ୍ରିଟିକାଲ ଆଙ୍ଗେଲ 30 ଡିଗ୍ରୀ ଅଛି, ଆଙ୍ଗେଲ ଅଫ ଇନସିଡେନ୍ସ 60 ଅଛି, ସେଇଠି ରିଫ୍ରାକ୍ସନ ହଉଥିବ ନା ହଉନଥିବ? ମୁଁ ଏବେ ଜଷ୍ଟ କହିଲି, କ୍ରିଟିକାଲ ଆଙ୍ଗେଲ ଠୁ ଯଦି ଅଧିକରେ ଆପଣ କରୁଛନ୍ତି, କ୍ରିଟିକାଲ ଆଙ୍ଗେଲ ମାନେ କଣ? ଯୋଉ ପର୍ଟିକୁଲାର ଆଙ୍ଗେଲ ହିଁ 90 ଆଚିଭ କରିଯାଉଥିବ। ହୁଁ।
ହଁ, yes sir.
Critical angle ମତଲବ 90 ବାଲା ଆଚିଭ କରୁଥିବ। ଯୋଉ ଆଙ୍ଗେଲରେ ସେ 90 ଆଚିଭ କରିଯାଉଥିବ, ତ ସେଇଟା କ୍ରିଟିକାଲ ଆଙ୍ଗେଲ କୁହାଲା। ଯଦି ମୁଁ କ୍ରିଟିକାଲ ଆଙ୍ଗେଲ ଟିକେ ବଢେଇ ଦେଲି, ତ ସିଏ କଣ ହେଇଯିବ? ସେଇଟା ଆଉ ରିଫ୍ରାକ୍ସନ ହିଁ ହବନି, ସେଠି କଣ ହବ? ରିଫ୍ଲେକ୍ସନ ହବ।
ରିଫ୍ଲେକ୍ସନ।
ତ ମତେ ଭାବିନି କିଏ ଗୋଟେ କହିଛି ଥିଟା ଇକ୍ୱାଲ୍ସ ଟୁ 30 ଡିଗ୍ରୀରେ ଥିଟା ସି, ଥିଟା ସି ମାନେ ମୁଁ ଲେଖୁଛି କ୍ରିଟିକାଲ ଆଙ୍ଗେଲ। କ୍ରିଟିକାଲ ଆଙ୍ଗେଲ ଯଦି 30 ଡିଗ୍ରୀ ଅଛି, ତାହେଲେ ଆଉ କ୍ରିଟିକାଲ ଆଙ୍ଗେଲ ଥିଲା କିଛି 30 ସି, ବଟ୍ ମତେ କୁହାଯାଇଛି ଏଇ କେସରେ, ଲେଟ୍ସ ସେ ମୁଁ କହିଲି କ୍ରିଟିକାଲ ଆଙ୍ଗେଲ 30 ଡିଗ୍ରୀ ଅଛି ଆଉ ମତେ angle of incidence 60 degree। ତ ବେସିକାଲି ମୁଁ ଏବେ 60 ମତଲବ କ୍ରିଟିକାଲ ଆଙ୍ଗେଲ ଅଧିକ ପକଉଛି ନା, ତ ଏଠି ରିଫ୍ଲେକ୍ସନ ହବ ନା ରିଫ୍ରାକ୍ସନ ହବ?
ରିଫ୍ଲେକ୍ସନ।
ରିଫ୍ଲେକ୍ସନ ହେଇଯିବ। ତ ପିଲାମାନେ ଏଇଟା ନ ବୁଝି କଣ କରିବେ? ଆଚ୍ଛା, ପକେଇଦେ ଡାଇରେକ୍ଟ ଭାଇ, mu sin i is equals to mu sin r। ମତେ ଏମିତି କୁହାଯାଇଥାଏ ନା କ୍ୱେଶ୍ଚନ କି ଏଇ ଆର୍ କେତେ ହବ? ଏଠି ବେସିକାଲି ରିଫ୍ରାକ୍ସନ ହିଁ ହଉନି। ଯୋଉଠି ରିଫ୍ରାକ୍ସନ ହଉନି, ଆପଣ ସ୍ନେଲ୍ସ ଲ କେମିତି ପକେଇବେ? ସ୍ନେଲ୍ସ ଲ ପକେଇ ପାରିବେନି। ତ ସ୍ନେଲ୍ସ ଲ ଆପଣଙ୍କୁ କେତେବେଳେ ଟିକେ କେୟାରଫୁଲ ରହିବାକୁ ପଡେ, କେତେବେଳେ ଆଲର୍ଟ ରହିବାକୁ ପଡେ? ମୁଁ ଲେଖି ଦଉଛି ନା ଆଲର୍ଟ। କେତେବେଳେ ଆଲର୍ଟ ରହିବେ? ଯେତେବେଳେ ଲାଇଟ ରେ କୋଉଠୁ କୋଉଠି ଟ୍ରାଭେଲ କରୁଥିବେ?
ଡେନ୍ସର ରୁ ରେୟାର।
ଡେନ୍ସର ରେୟାର।
ତ
ତ
ଯୋଉ ଆପଣ ଯୋଉ କହିଲେ ରେୟାର ରୁ ଡେନ୍ସର ଯାଉଛି ଗୋଟେ ଲାଇଟ ରେ, ତାର ଆଇଟା ସବୁବେଳେ ଆଠୁ ଅଧିକା ରହିବ।
ଯଦି ରେରରୁ ଡେନ୍ସର କୁ ଯାଉଛି ଆଇଟା ସବୁବେଳେ, ହଁ।
ସପୋଜ ଲାଇଟ ରେ ସପୋଜ ଯିବ, ଟିକେ ରୁହନ୍ତୁ। ହଁ, ସପୋଜ ଗୋଟେ ଲାଇଟ ରେ ଯାଉଛି 0 ଡିଗ୍ରୀରେ।
0 ଡିଗ୍ରୀ ମତଲବ ଏମିତିଆ।
ତ ତାର ଯୋଉ ରିଫ୍ରାକ୍ଟିଂ ରେଟା ନର୍ମାଲ କୁ କ୍ରସ୍ କରିଯିବ।
କେସ୍ 3। ଆପଣ ଆନ୍ସର ଏଇଠି ଅଛି। ଏଇଟା ହଉଛି ମିଡିୟମ ବାଉଣ୍ଡ୍ରି। କିଛି ଗୋଟେ ଆଙ୍ଗେଲ ନ ପଡେ, ମୁଁ କହିଲି ସେମ୍ କରିଦେଲି, ମତଲବ angle of incidence 0, angle of incidence 0 ଅଛି। ମୁଁ ଜାଣିନି କି ଭାବିନି ସେ କିଛି ଗୋଟେ ଆଙ୍ଗେଲ ଆସୁଛି।
ଭାବିନେ କିଛି ଗୋଟେ ମୁଁ ଥିଟା କହିଲି, ତ ଏଇଠି ମ୍ୟୁ ଭାବିନେ କିଛି ଗୋଟେ ମ୍ୟୁ ୱାନ୍ ଅଛି, ଏଠି ମ୍ୟୁ କିଛି ଲେଖିଲି ମ୍ୟୁ ଟୁ ଅଛି। ମୁଁ ସ୍ନେଲ୍ସ ଲ କଣ ପକେଇବି? Mu one sin 0 degree is equals କେତେ? ମ୍ୟୁ ଟୁ ସାଇନ୍ ଥିଟା ଲେଖିପାରିବି ଏମିତିଆ? ଆଙ୍ଗେଲ Zero ନା, ତ କେତେ ବାହାରିଲା କୁହନ୍ତୁ?
Yes, sir. Yes.
ସାଇନ୍ ଥିଟା କେତେ ବାହାରିଲା? ଜିରୋ। ଥିଟା କେତେ ବାହାରିଲା?
Zero.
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 ତା ମାନେ କଣ ହେଲା? ସିଏ ପୁରା ଏକଦମ ନର୍ମାଲି ଯୋଉଟା ନର୍ମାଲ ତ ଇନସିଡେନ୍ସ କଣ ଦେବ ଲାଇଟର, ଯଦି ମୁଁ ସିଧା ପକେଇଲି ତ ସିଏ ପୁରା ଏକଦମ ଷ୍ଟ୍ରେଟ୍ ହିଁ ଯିବ, ସେଥିରେ ବେଣ୍ଡ ହବନି। ବେଣ୍ଡିଙ୍ଗ ହେଲା ଏଠି?
ନାଇଁ।
ବେଣ୍ଡିଙ୍ଗ ହେଲାନି।
No, sir.
ମୁଁ ଜଷ୍ଟ ଟିକେ ଷ୍ଟାର୍ଟିଂରୁ ହିଁ କହିଥିଲି ବେଣ୍ଡ ହବା ଦରକାର, ରିଫ୍ରାକ୍ସନରେ ବେଣ୍ଡ ହୁଏ ସବୁବେଳେ। ଏଠି ରିଫ୍ରାକ୍ସନ ହେଇଛି ଭାଇ, ଏଠି ବେଣ୍ଡିଙ୍ଗ ହଉଛି, ସବୁବେଳେ ବେଣ୍ଡିଙ୍ଗ ହବା ଦରକାର।
Yes, sir.
ନର୍ମାଲ ଇନସିଡେନ୍ସ ରେ ବେଣ୍ଡ ହୁଏନି, ବଟ୍ ରିଫ୍ରାକ୍ସନ ହଉଛି। ଯଦି ଆପଣ କିଏ କ୍ୱେଶ୍ଚିନ୍ ପଚାରୁଛି କି ସବୁ ରିଫ୍ରାକ୍ସନ ବେଣ୍ଡିଙ୍ଗ ହୁଏ କି, କଣ ଆନ୍ସର କଣ ହବ? ସବୁ ରିଫ୍ରାକ୍ସନ ବେଣ୍ଡିଙ୍ଗ ହୁଏନି। ନର୍ମାଲ ଇନସିଡେନ୍ସ ଗୋଟେ ଟାଇପ ର ଇନସିଡେନ୍ସ, ଯୋଉ ଇନସିଡେନ୍ସ ରେ କଣ ହବ?
No.
ରିଫ୍ରାକ୍ସନ ରେ ବେଣ୍ଡିଙ୍ଗ ହବନି, ବୁଝିଲେ? ଇଏ ଏକ୍ଜାକ୍ଟଲି କୋଉ ଟାଇପ ର ଥିଲା? ମିରର ଟାଇପ ର ଥିଲା। ମିରର ଯେମିତି ଏକ୍ଜାକ୍ଟଲି ପରପେଣ୍ଡିକୁଲାର ରିଫ୍ଲେକ୍ସନ ହୁଏ, ଏଥିରେ ବେସିକାଲି ଟ୍ରାନ୍ସମିଶନ ହେଇଯାଏ। ରିଫ୍ରାକ୍ସନ ଯୋଉଟା ଆମେ କହୁଛେ, ଯଦି ମୁଁ ମିଡିୟମ ବାଉଣ୍ଡ୍ରି ପୁରା ସିଧା ପକେଇଲେ ସେ ପଳେଇବ, ବୁଝିପାରିଲେ? ସିଧା ପକେଇଲେ ସିଧା ଯିବ, କିଛି ଆଙ୍ଗେଲରେ ପକେଇଲେ ସେଇଠି ପୁଣି ଆଉଥରେ କ୍ୱେଶ୍ଚିନ୍ ପଳେଇ ଆସିବ, ସେ କୋଉଠୁ କୋଉଠି ଯାଉଛି, ସେ କୋଉଠୁ କୋଉଠି ଯାଉଛି।
ସ୍ପିଡ କମିଯିବ।
ହଁ, ସେ ସ୍ପିଡ ତ ଅବଭିୟସଲି ଅଲଗା ମିଡିୟମ ଗଲେ କମ, ସ୍ପିଡ ଅଲଗା ମିଡିୟମ ଗଲେ କମିଯିବ। ଏଇଥିରେ କିଛି ମ୍ୟାଟର କରେନି ହେଲା, ଡେନ୍ସର ରେୟର या फिर ରେୟର ଡେନ୍ସର କିଛି ମ୍ୟାଟର କରେନି। ଆଚ୍ଛା, ଏଠି ଦିଟା ଜିନିଷ ଆମେ ପାଇଲେ ନୂଆରେ, ଦିଟା ଜିନିଷ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରିଫ୍ରାକ୍ସନରେ, ପୁରା ହାର୍ଟ ସେଇଟା। ମୁଁ କଣ କହିବାକୁ ଚେଷ୍ଟା କରୁଛି, ଏଇ ଜେନେରାଲ ଆଇଡିଆ ହେଲା, ଜେନେରାଲ ଆଇଡିଆ ଯାହାର ହେଲା ତାକୁ ପ୍ରିଜିମ୍ ବି ଇଜି ଲାଗିବ, ତାକୁ କଣ ଲେନ୍ସ ବି ଇଜି ଲାଗିବ, ସବୁ କିଛି ଇଜି ଲାଗିବ। ମୁଁ କଣ କହିଲି, ଲାଇଟରେ ଦିଟା ଟ୍ରାଭେଲ, ଲାଇଟ ରେ can travel in two ways, in two ways. କଣ କଣ ଦିଟା we? Either ସେ ରେରରୁ ଡେନ୍ସର ଯାଇପାରେ या फिर ରେରରୁ ଡେନ୍ସର या फिर ଡେନ୍ସରରୁ rare.
Rarer.
Rarer to denser, ପତା ନା ପ୍ରୋନାଉନ୍ସ କେମିତି କରାଯାଏ, ରେରର या फिर denser, denser to rarer. Problem କୋଉଟା? ପ୍ରୋବ୍ଲେମ मतलब କୋଉଠି ଆଲର୍ଟ ରହିବାକୁ ପଡିବ, ଡେନ୍ସର ରେରର या फिर ରେରରୁ ଡେନ୍ସର?
ଡେନ୍ସର ରେୟର।
ଡେନ୍ସର ରେୟର, ହଁ। ଯଦି ଆପଣ କେତେ କୋଉ ବି ଟାଇମରେ ଏ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ରିଫ୍ରାକ୍ସନ ଜିନିଷ ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ଆପଣ ଦେଖିବେ ଭାଇ ଲାଇଟ୍ ଯାଉଛି କୋଉଠୁ କୋଉଠି, ଲାଇଟ୍ କୋଉଠୁ କୋଉଠି ଯାଉଛି ନା। ଏଇଥିରେ ବେସିକାଲି ନୋ ପ୍ରୋବ୍ଲେମ। ଏଇଥିରେ ଆପଣ କଣ ପକେଇ ପାରିବେ? Direct Snell's law.
Snell's law.
ଏଇଟା ବେସିକାଲି କଣ କହନ୍ତି, ଅଲୱେଜ ରିଫ୍ରାକ୍ସନ ହଉଥିବ, ଅଲୱେଜ କଣ ହବ? ରିଫ୍ରାକ୍ସନ, ବୁଝିପାରିଲେ? ଏଠି ବେସିକଲି ଯେତେବେଳେ I ର ମ୍ୟାକ୍ସିମମ୍ ଭ୍ୟାଲୁ 90 ଡିଗ୍ରୀ ଥିବ, ଆର୍ ମ୍ୟାକ୍ସିମମ୍ ସେ ସବୁବେଳେ ଲେସ୍ ଦାନ୍ 90 ଥିବ। ହଁ, ଏମିତି ତ ପଢିଥିଲେ ଆର୍ କେବେ ହେଲେ କଣ କରିପାରିବେନି, ଟଚ୍ କରିପାରିବେନି, ବୁଝିଗଲେ?
Yes, sir.
ରେରରେ ପ୍ରୋବ୍ଲେମ ଅଛି, ଯଦି ଯାଉଛି ତ ଆପଣ ସେଇଠି ଆଲର୍ଟ ହେବେ। ଭାଇ ମତେ ପ୍ରଥମେ କଣ ଚେକ୍ କରିପାରିବେ? Alert, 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 alert ହେବେ। କଣ ଚେକ୍ କରିବେ ପ୍ରଥମେ ଭାଇ? ସେଇ କ୍ରିଟିକାଲ ଆଙ୍ଗେଲ ଠୁ ଯୋଉ ଆଙ୍ଗେଲ ଅଫ ଇନସିଡେନ୍ସ ଅଛି, angle of incidence less than theta C ଅଛି या फिर angle of incidence ସେ ଗ୍ରେଟର ଦାନ୍ ଥୀଟା ସି ଅଛି, କୋଉଟା ପ୍ରୋବ୍ଲେମ ପାଇଁ?
Greater than
ଲେସ୍ ଦାନ୍ ଥୀଟା ସି या फिर ଗ୍ରେଟର ଦାନ୍ ଥୀଟା ସି?
Greater than theta C.
ହୁଁ, ତ ଏଇଥିରେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ମତଲବ ଏଇଟା କଣ ହେଇଯିବ?
Reflection.
ହେଇଯିବ।
ହୁଁ, ଏଇଟା ଏଇଥିରେ ବେସିକଲି ରିଫ୍ଲେକ୍ସନ। ଏଇଟା କଣ କହନ୍ତି? TIR, total internal reflection. ଏଥିରେ କଣ ପକେଇବେ ଆପଣ, ସ୍ନେଲ୍ସ ଲ या फिर laws of reflection?
Laws of reflection.
Laws of reflection, କାରଣ ଏଥିରେ ରିଫ୍ଲେକ୍ସନ ହିଁ ହବ। ଯଦି ଲେସ୍ ଦାନ୍ ଥୀଟା ସି ଅଛି, ଯଦି ଲେସ୍ ଦେନ୍ ଥିଟା ସି ଅଛି, ଏଇଟା କଣ ହବ? ଏଇଠି କିଛି ପ୍ରୋବ୍ଲେମ ହିଁ ନାହିଁ ନା, ଏଠି ରିଫ୍ଲେକ୍ସନ ହଉଛି।
No problem.
No problem. ଏଠି ଆପଣ କଣ ପକେଇ ପାରିବେ? ରିଫ୍ରାକ୍ସନ ଥିବ, ଏଇଠି ଆପଣ ସ୍ନେଲ୍ସ ଲ। ଯେତେବେଳେ ବି ଆପଣ ପ୍ରୋବ୍ଲେମ କରୁଛନ୍ତି, ମୋ ଆଇଡିଆ ସବୁବେଳେ ଏମିତି ହିଁ ଚାଲିବାର ଅଛି ଆପଣ ମାଇଣ୍ଡରେ। ରିଫ୍ରାକ୍ସନ ଯଦି ହଉଛି ତ ଭାଇ କୋଉଠି କୋଉଠି ଯାଉଛି ଥିଟା ସି। ଯଦି ଏକ୍ଜାକ୍ଟଲି ଥିଟା ସି ପଡିଲା?
90 ଡିଗ୍ରୀ ଯିବ।
90 ଡିଗ୍ରୀ ଯିବ। ତ ଏଇଠି ବେସିକଲି I ଯଦି ଥିଟା ସି ଅଛି, ତାହେଲେ ଆର୍ କଣ ହବ? ସରି, ଆର୍ ହେଇଯିବ 90 ଡିଗ୍ରୀ। ଏଇଠି ଏଇଟା କଣ ହବ? ଏଇଟା ରିଫ୍ରାକ୍ସନ ନା ରିଫ୍ଲେକ୍ସନ? ଏଇଟା ରିଫ୍ରାକ୍ସନ, ଏଇଟା ରିଫ୍ରାକ୍ସନ।
Refraction. Refraction.
ଏଇଟା କହନ୍ତି ଗ୍ରେଜିଂ ଏମର୍ଜେନ୍ସ। मतलब ये 90 डिग्री ନା ଏମିତି ବାହାରେ ନା, ଏଇଟା ଯୋଉ ରେ ଯାଏ, ଏଠି ଡାଇଗ୍ରାମ ଆପଣ କରିଦେବେ, ଯୋଉଟା ଏମିତି କ୍ରିଟିକାଲ ଆଙ୍ଗେଲ ଏକ୍ଜାକ୍ଟଲି ପଡ଼ିଲେ 90 ଡିଗ୍ରୀ ଇଏ ଗ୍ରେଜ୍ କରିକି ଅଛି ସରଫେସ ସହିତ ଗ୍ରେଜ୍ କରିକି ଏମିତି ଟ୍ରାଭେଲ କରେ, ଏଇଟା କହନ୍ତି ଗ୍ରେଜିଂ ଏମର୍ଜେନ୍ସ। ଏମିତି ଯାଉଛି ମାନେ ଏଇଟା ଏମିତି, ବୁଝିପାରିଲେ? ଏଇଟା ମୁଁ ଲେଖିଦଉଛି ଡାଇଗ୍ରାମ। ସେଇ ଏଇ ଟାଇପର କହନ୍ତି କ୍ରିଟିକାଲ ଆଙ୍ଗେଲ ବୋଲେ। ହଁ, ବଟ୍ କ୍ରିଟିକାଲ ଆଙ୍ଗେଲ ର କନସେପ୍ଟ ସେତେବେଳେ ଆସିବ ନା, ଏଇଟା ଯଦି ଡେନ୍ସର ଥିବ, ଏଇଟା ଯଦି ରେରର ଥିବ, ତାହେଲେ ଆପଣଙ୍କୁ କ୍ରିଟିକାଲ ଆଙ୍ଗେଲ କଥା ଭାବିବାକୁ ପଡିବ। ଥିଟା ସି ଇଏ ଗ୍ରେଜିଂ ଏମର୍ଜେନ୍ସ। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଆସିଛି ସାର୍, ଗ୍ରେଜିଂ ଏମର୍ଜେନ୍ସ ରେ କଣ କହନ୍ତି ଇଏ ରେ କୋଉଠି ଥାଏ ବେସିକଲି? ଇଏ ଆକ୍ଚୁଆଲି ମିଡିୟମ ୱାନ୍ ରେ ଥାଏ କି ମିଡିୟମ ଟୁ ରେ ଥାଏ? ନୋ ଆଇଡିଆ। ଆପଣ ସିମ୍ପଲି କହିବେ ଗ୍ରେଜ୍ କରୁଛି। ମତେ ଟିକେ ଭାବିବାକୁ ପଡିବ। ମତଲବ ଲାଷ୍ଟ ଟାଇମ ପିଲା ଏମିତି ପଚାରିଥିଲେ। ହାଲାକି ଏଇଟା କଣ କହନ୍ତି ରିଫ୍ରାକ୍ସନ ହଉଛି, ଆମେ କହିପାରିବା କି ସେକେଣ୍ଡ ମିଡିୟମ ରେ, ବଟ୍ ଏକ୍ଜାକ୍ଟଲି 90 ଡିଗ୍ରୀ ତ ମିଡିୟମ ବାଉଣ୍ଡ୍ରି ଟାଇପ ର ଫିଲ୍ ଆସୁଛି କିଛି। ବଟ୍ ଏତେ ଡିଟେଲ ଆପଣ କିଏ ପଚାରିବେନି, ବଟ୍ ଜଷ୍ଟ ମୁଁ ଖାଲି କ୍ୟୁରିଓସିଟି ପାଇଁ କ୍ୱେଶ୍ଚିନ୍ ପଚାରିଲି, ଆନ୍ସର ତ ମୁଁ ଦେଇନି ଏପର୍ଯ୍ୟନ୍ତ। ବୁଝିପାରିଲେ? ପ୍ରୋବ୍ଲେମ କେତେବେଳେ ଥାଏ? ଯେତେବେଳେ ଡେନ୍ସରରୁ ରେରର ଯାଆନ୍ତି, ତ ସେଇଠି କ୍ରିଟିକାଲ ଆଙ୍ଗେଲ ଆସେ। ଆଚ୍ଛା, ମୁଁ ଯେତେବେଳେ କହୁଛି ନା କି angle of incidence, critical angle या फिर ଇଏ, ତ ମୁଁ ଜାଣୁଛି କେମିତି କି କୋଉଟା କ୍ରିଟିକାଲ ଆଙ୍ଗେଲ? ମତଲବ ମତେ ଜାଣିବାକୁ ପଡେ ନା କ୍ରିଟିକାଲ ଆଙ୍ଗେଲଟା କେତେ। ମୁଁ ଜାଣିଲେ ସିନା କ୍ରିଟିକାଲ ଆଙ୍ଗେଲକୁ ମୁଁ କମ୍ପେୟାର କରିପାରିବି, ସେଟା angle of incidence critical angle ଠୁ କମ ଅଛି ଆଉ ଅଧିକ ଅଛି। ତ how to find critical angle? Critical angle କେମିତି କାଢିପାରିବି? How to find critical angle? Critical angle ମୁଁ ଥିଟା ସି କହୁଛି, ମାନେ କି କ୍ରିଟିକାଲ ଆଙ୍ଗେଲ ମୁଁ ଡିଫାଇନ ନୁହଁ, ମୁଁ can be calculated for a medium boundary. ଆଚ୍ଛା, ଏମିତି ଭାବିନି ଏମିତି କୁହାଯାଇଛି ଗୋଟେ ମିଡିୟମ ବାଉଣ୍ଡ୍ରି ଅଛି। କ୍ରିଟିକାଲ ଆଙ୍ଗେଲ ତ ଆପଣ କିଛି ଏଇଟା ଭାବିନି, ଏଇଟା ମିଡିୟମ ବାଉଣ୍ଡ୍ରି, ଏଇଟା କିଛି ଗୋଟେ ମ୍ୟୁ ୱାନ୍ ଦିଆଯାଇଛି, ଏଇଟା କିଛି ଗୋଟେ ମ୍ୟୁ ଟୁ ଦିଆଯାଇଛି, ବୁଝିପାରିଲେ? ତ ଯଦି ମୁଁ କହୁଛି ରେ ଏମିତି ଟ୍ରାଭେଲ, କ୍ରିଟିକାଲ ଆଙ୍ଗେଲ କେତେବେଳେ ଆସିବ କନସେପ୍ଟ? ଯେତେବେଳେ ଲାଇଟ ରେ କୋଉଠି କୋଉଠି ଟ୍ରାଭେଲ କରୁଥିବ।
Denser to rarer.
ଏ ଡେନ୍ସର ରୁ ରେୟର କୁ ଯାଉଥିବ, ଏମିତି କିଛି ଫ୍ରି ହଉଥିବ। ତ ଏଇଟା 90 ଡିଗ୍ରୀ ଥିବ। ଏଇଟା କେତେ କିଛି ଗୋଟେ ଏଇଟା ଥିଟା ସି କହୁଛି, ଏଇଟା ହିଁ ତ critical angle theta C. Denser ମତଲବ ଏଇଠି mu 1 greater than mu 2। Snell's law ପକାନ୍ତୁ। ସ୍ନେଲ୍ସ ଲ କଣ କହୁଛି? Mu 1 sin theta c is equals to କେତେ? Mu 2
Sin 90.
Sin 90. Sin theta c କେତେ ବାହାରି ପଡ଼ିଲା? Mu 2 by mu 1.
Mu 2 by mu 1.
Theta c କେତେ ହବ? Sin inverse mu 2 by
Mu 2 by mu 1.
ଇଏ ସିମ୍ପଲି କ୍ରିଟିକାଲ ଆଙ୍ଗେଲ ଏମିତି କଢ଼ାଯାଏ। ମୁଁ ତ ଏମିତି ମନେ ରଖୁଛି, sin theta c, small by big, small angle ମତଲବ ସ୍ମଲ୍ ଯୋଉ କଣ ସେଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ମ୍ୟୁ 2 ଟା ଛୋଟ ଥିଲା ନା, ମ୍ୟୁ 2 ଟା ଛୋଟ ଥିଲା, ସରି, ହଁ, ମ୍ୟୁ 2 ଟା ଛୋଟ ଥିଲା। ତ ଆପଣ ମନେ ରଖିବେ ସବୁବେଳେ, ମତଲବ ଇଜିଲି ମନେ ରଖିବା ପାଇଁ ମୁଁ କହୁଛି କି ସାଇନ୍ ଥିଟା ସି କେତେବେଳେ ବି କଢ଼ା ହବ, ଆପଣ କଣ କରିବେ? ଛୋଟ ଇଏ ମ୍ୟୁ ସ୍ମଲ୍ ଲେଖିଦେଇଛି, ଲାର୍ଜ ଲେଖିଦେଇଛି, ମତଲବ ଯୋଉଟା ବଡ ଛୋଟ ବି ଯାହା ବି ଲେଖ, ଛୋଟ ବାଇ ବଡ। ମୁଁ ମତେ ଏମିତି ମନେ ରଖିଛି, ଛୋଟ ବାଇ ବଡ। ଆଚ୍ଛା, କ୍ରିଟିକାଲ ଆଙ୍ଗେଲ କାଲକୁଲେସନ ମୁଁ ଆରାମସେ କରିପାରିବି, ବୁଝିପାରିଲେ? ଗୋଟେ ଯଦି ମତେ କିଏ ଗୋଟେ ମିଡିୟମ ବାଉଣ୍ଡରୀ ଦେଲା, ତ ମୁଁ କ୍ରିଟିକାଲ ଆଙ୍ଗେଲ ର କାଲକୁଲେସନ ଯଦି ମତେ କିଏ ପଚାରିଲା, ମୁଁ କରିପାରିବି। Calculation simply sine theta, sine theta ହେଉଛି ଛୋଟ ବାଇ ବଡ। କିଛି ବି ସରଫେସ ର, କିଛି ବି ମିଡିୟମ ବାଉଣ୍ଡରୀ ର ଯଦି if you asked to calculate critical angle of any medium boundary, then you can calculate by using this formula. Calculation ଆପଣ କରିପାରିବେ, କିନ୍ତୁ critical angle ର କନସେପ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ରେ ଦରକାର କି ଦରକାର ନୁହଁ, ଡିପେଣ୍ଡ କରେ ରେ କୋଉଠୁ କୁଆଡେ ଟ୍ରାଭେଲ କରୁଛି, ଠିକ? ମୁଁ କ୍ରିଟିକାଲ ଆଙ୍ଗେଲ ର ଗୋଟେ କ୍ୱେଶ୍ଚିନ୍ ପଚରା ହେଇଥିଲା, ଲାଇଟ ରେ ଟ୍ରାଭେଲ କରୁଛି କିଛି ଏ ମିଡିୟମ ରୁ ସେ ମିଡିୟମ କୁ, find out the critical angle, ବୁଝିଲେ? କ୍ରିଟିକାଲ ଆଙ୍ଗେଲ ର କାଲକୁଲେସନ ମତଲବ କ୍ରିଟିକାଲ ଆଙ୍ଗେଲ ପଚରା ହେଇଛି ସେଠି, ଇଏ ପଚରା ହେଇନି କି କଣ ହବ ଆଙ୍ଗେଲ ଅଫ ରିଫ୍ରାକ୍ସନ, କଣ ହବ, ଇଏ ହବ। ସେଥିରେ ୟୁଜ କିଛି ନାହିଁ। ପିଲା ଡାଉଟ କରିକି ଆସି ପଚାରୁଛନ୍ତି ଏମିତି କି ସାର୍, ଏଇଟା ତ ରେରରୁ ଡେନ୍ସର ଯାଉଥିଲା, ରେରରୁ ଡେନ୍ସରକୁ ଯାଉଥିଲା, ଏଠି କେମିତି କ୍ରିଟିକାଲ ଆଙ୍ଗେଲ ସେ ପଚାରୁଛି? ଭାଇ, କ୍ରିଟିକାଲ ଆଙ୍ଗେଲ ପଚାର ତ ହେଇପାରିବ ନା, ବାଉଣ୍ଡରୀ ପାଇଁ କାଲକୁଲେଟ ତ କରିପାରିବେ ଏମିତିଆ। ଏଇଠି କ୍ରିଟିକାଲ ଆଙ୍ଗେଲ ୟୁଜ ହବ କି ନ ହବ ଡିପେଣ୍ଡ କରେ କ୍ୱେଶ୍ଚିନ୍ ଉପରେ। ଏଇଥିରେ ୟୁଜ ହିଁ ହବନି। ରେୟରରୁ ଡେନ୍ସର ଗଲେ କଣଟା ୟୁଜ ହବ? କ୍ରିଟିକାଲ ଆଙ୍ଗେଲ କିଛି ୟୁଜ ହିଁ ନାହିଁ। କାଲକୁଲେଟ ମୁଁ କରିପାରିବି ନା। ତ ଇଏ କନଫ୍ୟୁଜ ହେବେନି। କିଛି ଜିନିଷ ମୁଁ ହାଇଲାଇଟ କରୁଛି, ସିମ୍ପଲି କହିଦଉଛି, ବଟ୍ ଏଇଟା ଆପଣ ନୋଟରେ ଲେଖି ଦଉଥିବେ କି କାଲକୁଲେସନ ଚାହେ ସେ ରେରରୁ ଡେନ୍ସର ଯାଉ, ଡେନ୍ସର ଯାଉ, କାଲକୁଲେସନ ଏମିତି ହବ କ୍ରିଟିକାଲ ଆଙ୍ଗେଲ ସବୁବେଳେ। ହଁ, ଅବଭିୟସଲି ରେ ଏଇ ଯୋଉ କ୍ରିଟିକାଲ ଆଙ୍ଗେଲ କାଲକୁଲେସନ ଆମେ କରୁଛେ, ସେଠି ଆମକୁ ତ ମାନିବାକୁ ପଡିବ ନା କି ଭାଇ, ଇଏ ରେରରୁ ଡେନ୍ସରକୁ ଯାଉଛି, ସରି, ଡେନ୍ସର ରେରକୁ ଯାଉଛି। କିନ୍ତୁ ତାର ୟୁଜ ହବ କିଛି ଅଲଗା କଣ କହନ୍ତି ପ୍ରୋବ୍ଲେମରେ। ବୁଝିପାରୁଛନ୍ତି ମୁଁ କଣ କହୁଛି? ସବୁବେଳେ କ୍ରିଟିକାଲ ଆଙ୍ଗେଲ ଗୋଟେ ସରଫେସ ପାଇଁ କାଢିପାରିବି, ତାର ଫର୍ମୁଲା ହଉଛି ଛୋଟ ବାଇ ବଡ। ତ ଇଏ ଥିଲା ବେସିକ ଥିଓରି ଅଫ ରିଫ୍ରାକ୍ସନ। ସେଥିରେ ଆମେ କଣ କଲେ, let's ସେ ମୁଁ ଏକ୍ସାମ୍ପଲ ଦେଇଦଉଛି। ଇଏ କିଛି ଗୋଟେ ମିଡିୟମ ବାଉଣ୍ଡରୀ ଅଛି। ଏଠି mu 1 କି ଦିଆଯାଇଛି 2, ଏଠି mu 2 କିଛି ଦିଆଯାଇଛି √3। କ୍ରିଟିକାଲ ଆଙ୍ଗେଲ କେତେ ହବ? ସାଇନ୍ ଥିଟା ସି। ଜଲ୍ଦି କେମିତି ଲେଖା ହବ? ଛୋଟ ବାଇ ବଡ, √3 divide by 2। Theta C କେତେ ବାହାରି ପଡ଼ିଲା? 60 ଡିଗ୍ରୀ। ବୁଝିଲେ? ସବୁବେଳେ ଛୋଟ ବାଇ ବଡ। ଏଇଟା ମିଡିୟମ ବାଉଣ୍ଡରୀ ପାଇଁ ମୁଁ କାଲକୁଲେଟ କରିଦେଲି। ତାପରେ କ୍ୱେଶ୍ଚନ ଯଦି ପଚରା ହବ, ଭାଇ ଏଇଟା ଏମିତି ଇଏ 30 ଡିଗ୍ରୀ ପକରାଏ, କଣ କହନ୍ତି, ଏମିତି 30 ଡିଗ୍ରୀ ଇନସିଡେଣ୍ଟ କରାହେଇଛି। ଏଠି କିଛି ୟୁଜ ହବ କି ନ ହବ ଡିପେଣ୍ଡ କରେ ଆମେ କୋଉଟା ଡେନ୍ସର ଅଛି, କୋଉଟା ରେୟର ଅଛି, ଆଙ୍ଗେଲ ଅଫ ଇନସିଡେନ୍ସ 30 ଡିଗ୍ରୀରୁ କମ, ସରି, 60 ଡିଗ୍ରୀରୁ କମ ଅଛି କି ଅଧିକ ଅଛି, ତାର ୟୁଜ କିଛି ଅଲଗା। ଏତିକି ଏଇଟା କ୍ଲିୟର ହେଲା ରିଫ୍ରାକ୍ସନ?
Yes, sir.
Yes, sir.
ଠିକ ଅଛି, ତ ନେକ୍ସଟ କ୍ଲାସରେ ଆର ଆପ୍ଲିକେସନ ଦେଖିବା, ମତଲବ କେମିତି ଏଇଟା ୟୁଜ କରୁଛେ ଆମେ। ଏଇଟା ଜେନେରାଲ ଆଇଡିଆ ହେଲା, ଏଇ ସବୁ ଆଇଡିଆ ମନେ ଅଛି। ମୁଁ ଆଉଥରେ କହୁଛି, ଯେତେବେଳେ ଆପଣ କନସେପ୍ଚୁଆଲ କ୍ଲାରିଟି ଥିବ ନା, କୋଉଠି ଆମେ କଣ କରୁଛେ, କଣ ପାଇଁ କରୁଛେ, କଣ ପାଇଁ ନ କରୁଛେ, ସେ ସବୁ ଜିନିଷ, ତାହେଲେ ଆପଣ ଚାହେ ନିଟ୍ର ପେପର ଜେଇ ହଉ, ଜେଇ ଆଡଭାନ୍ସ ହଉ, ୟା ଫିର କିଛି ବି ହଉ, ଆପଣ ଆରାମସେ କରିପାରିବେ। ୟା ଫିର ଯୋଉ ବି ଏକ୍ଜାମରେ ବସନ୍ତୁ, ମୁଁ ନିଟ୍ କଥା କହୁନି ଏବେ, କାରଣ ବହୁତ ସାରା ଲୋକ କହୁଛନ୍ତି ନିଟ୍ର ପେପର ଏମିତି ହେଲା, ସେମିତି ହେଲା। ଯଦି ଆପଣ କନସେପ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପଣ କୋଉ ବି ପେପର ହ୍ୟାଣ୍ଡେଲ କରିପାରିବେ। ତ ସେଇଥିପାଇଁ ମୁଁ ଯେତେବେଳେ ମୋ କ୍ଲାସ ରୁମରେ ପିଲାମାନଙ୍କୁ ଥାଏ ନା, ମୁଁ ଆପଣଙ୍କୁ କହିଛି ମଧ୍ୟ ଆଗରୁ, କ୍ଲାସ ରୁମରେ ସବୁ ଟାଇପର ପିଲା ଥାଆନ୍ତି, ଜେଇ ବାଲା, ନିଟ୍ ବାଲା, ତ ମତେ ସବୁ ଜିନିଷ ପଢାବାକୁ ପଡେ। ତ ମୁଁ ମୋ ଡୋମେନକୁ ରେଷ୍ଟ୍ରିକ୍ଟ କରେନି, ମୁଁ ପୁରା ସବୁ ଏକ୍ସପ୍ଲୋର। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିଥିଲି, ମୁଁ ଜେଇରେ ବିୟଣ୍ଡ ବି କେତେବେଳେ କେତେବେଳେ କିଛି ଜିନିଷ ପଢାଇଦିଏ। ତ ଆପଣ ବି ସେମିତି ଓପେନ ମାଇଣ୍ଡେଡ ରହିବେ। ମୁଁ ଏମିତି କହୁନି ମତେ ସବୁ ଆସୁଛି ଆଉ ମୁଁ ସବୁ ସଲ୍ଭ କରିଦେବି। ମୁଁ ସବୁବେଳେ ପିଲାଙ୍କ ସହିତ ହିଁ ଶିଖେ। ହଁ, ତ କ୍ୱେଶ୍ଚିନ୍ ପଚାରୁଥିବେ ଯୋଉଟା ମୁଁ ଆସୁନି। ଏବେ ଆପଣଙ୍କୁ ମୁଁ ଅନେଷ୍ଟଲି କହୁଛି ନା କି ଆଚ୍ଛା, ମୁଁ ମତେ ଆନାଲିସିସ୍ କରିବାକୁ ପଡିବ। ଏଇଟା ବେସିକଲି କଣ କହନ୍ତି, ପିଲା ଭଲ ପାଆନ୍ତି ଏଇ ଟାଇପର ଆଟିଟ୍ୟୁଡ କୁ କି କଣ କହନ୍ତି, ଏମିତି ନୁହେଁ କି ମତେ କିଛି ବି ଆସୁନି। ମତେ ଆସୁଛି ବହୁତ ସାରା ଜିନିଷ, କିନ୍ତୁ କେତେବେଳେ କେତେବେଳେ ନା, କାରଣ କିଛି ଜିନିଷ ମନ ନଥାଏ, ତ ସେଇ ଜିନିଷ ମୁଁ ଆଉଥରେ ବାପସ ରିଭାଇଜ ୟା ଫିର କଣ କହନ୍ତି ସେଇଟା ଆନାଲିସିସ୍ କରିବାକୁ ପଡେ। ଆପଣମାନେ କୋର କନସେପ୍ଟକୁ ଶିଖନ୍ତୁ। ମୁଁ କଣ କହିବାକୁ ଚେଷ୍ଟା କରୁଛି, ଆମେ କଣ କହୁଛି, ସେଥିରେ କିଛି କିଛି ଜିନିଷ ମୁଁ କହିଦଉଛି ଯୋଉଟା ଲେଖୁନି ନା, ଆପଣ ସେଟାକୁ ଖାତାରେ ଲେଖି ଦଉଥିବେ। ମତଲବ ସାର୍ ଏଇଟା କହିଲେ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ, ୟା ଫିର ଇଣ୍ଟରେଷ୍ଟିଂ ସେଥିରେ କିଛି କନସେପ୍ଟ ଲୁଚିକି ଅଛି। ତ ସେଟା ଆପଣ ଖାତାରେ ହାଇଲାଇଟ୍ କରିଦଉଥିବେ। ରେକର୍ଡିଂ ଯଦି ହବ ମୁଁ ସେୟାର କରି ୟା ଫିର